ଶୋଇଥିଲି ଧନ, ମତେ ଶୋଉ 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 ଗୋଟେ ସ୍ୱପ୍ନ ଆସିଗଲା ଗୋ ସୁନା। ହଁ, ଗୋଟେ ସ୍ୱପ୍ନ ଦେଖିଥିଲି। ଆଗ କୁନ୍ଦ ଦନ୍ତି ପଲଙ୍କେ ବସିବ, ଅଙ୍ଗକୁ ମୋର ଦେଲା ଆଉଁସି ରେ, ଅଙ୍ଗକୁ ମୋର ଦେଲା ଆଉଁସି।
ବସଲାକେ ପରେ ସେ ରାଧା ଗୁରି ସୁନ୍ଦର ଥିଲା ପରେ।
ଦୂତୀ ଗୋ, ରାଧା ମାଇ ମୋର ସ୍ୱପ୍ନରେ ଆସିକରି କାଣା କଲେ ଜାଣିଛ? ପଲଙ୍କରେ ବସିକରି ମୋର ହାତ ଗୋଡ଼ କେନ୍ତା ସୁଆଁଲି ଦେଖୁଛନ୍ ଗୋ ସୁନା।
ଗୁଦଗୁଦା ଲାଗିଥିବା।
ଆଗ ତା ହସ୍ତ ଲାଗନ୍ତେ ଗୋ ମୋ ନିଦ୍ରା ଭାଙ୍ଗନ୍ତେ, ତା ହସ୍ତ ଲାଗନ୍ତେ ଗୋ ମୋ ନିଦ୍ରା ଭାଙ୍ଗନ୍ତେ। ଆଗ ଦେଖିଲି ପଲଙ୍କେ ମୋର ରାଧା ନାଇଁ ନ ଗୋ, ରାଧା ମାଇ ମୋର ଜୀବନ ଜୀବନ ଗୋ, ରାଧା ମାଇ ମୋର ଗଲା ରତନ। ଦୂତୀ ଗୋ, ଯେତେବେଳେ ପଲଙ୍କରୁ ଉଠିକରି ଦେଖୁଛ ଧନ, ଆଗ ପଲଙ୍କରୁ ଉଠିଲି ସହି ଗୋ, ରାଧା ମାଇ ମୋର ପାର୍ଶ୍ୱରେ ନାହିଁ। ରାଧା, ଆଗୋ ରାଧା, ରାଧା, ଆଗୋ, ଯେତେବେଳେ ପଲଙ୍କରୁ ଉଠିକି ଦେଖୁଛ ଧନ, ମୋର ରାଧା ମାଇ আর ମୋର ପାଶେ ନେଇ ଗୋ ଶୁଣ।
ବରା ହଉଛୁ କେବଳ। ମାୟା ହେଇଗଲା।
ରାଧା, ରାଧା, ରାଧା ବୋଲି ମୋର ଦିନ ପୁଲି।
ରାଧା ହିଁ ଲୋକେ ନ ଅଛି।
ଆଗ ପଲଙ୍କରୁ ଉଠିଲି ସହି ଗୋ, ରାଧା ମାଇ ମୋର ପାଶରେ ନାହିଁ ଗୋ, ରାଧା ମାଇ ମୋର ପାଶରେ ନାହିଁ। ହେଲି ହତାଶନ, ବୁଡ଼ିଲା ମୋର ଜ୍ଞାନ।
ବରମସିଆ ମୁଇଁ ସେ ଗିରା ଝିରା ସମିଗଲା ବୋଲି ମୁଇଁ ଫପଡ଼ା ଝଞ୍ଜରା ହଉଛେ। ସମଲା ସମଲା।
ଏଟା ମତେ ସମଲା ହବ ହେଲେ ଗୋ। ଆଗ ହେଲି ହତାଶନ, ବୁଡ଼ିଲା ମୋର ଜ୍ଞାନ, ହେଲି ହତାଶନ, ବୁଡ଼ିଲା ମୋର ଜ୍ଞାନ। ଦୂତୀ ଗୋ, আর মোর ମାଇ କାଣା କରିଥିଲି ଜାଣିଛ? ମୋର ମାଇ ହସି ହସି ମତେ, ମୋର ମାଇ ହସି ହସି ମତେ ଦେଲେ ଚୁମ୍ବନ। ରାଧା ମାଇ ମୋର ଜୀବନ ଜୀବନ ଗୋ, ଧନ ମାଲି ମୋର ସୁନା ମାଇ ମୋର ଗଲା ରତନ। ଦୂତୀ ଗୋ, ଆଗ ଜଗ ଦୂତୀ ଆଜ ରଜନୀ, ଆଣି ଭେଟା ଚନ୍ଦ୍ରବଦନୀ।
ଓ।
ସଜନୀ, ଯଦି ସେ ମୋର ରାଧା ମାଇକେ ମୁଇଁ ନେଇ ପାଇଲେ ଗୋ ସୁନା, ବିଷ ମହରା ଖାଇକରି ମରିଯିବି ଗୋ ସୁନା।
ତୁଇ ମରବା ପ୍ଲାନ୍ କରୁଛୁ କେଁ?
ହଁ।
ତୋକେ ମୁଇଁ ଜୁହାର ଯୋଡ଼ି କରିକିରି କହୁଛେ, ତୋର ହାତ ଧରୁଛେ, ତୁଇ ବିଷ ଭୁଷା ନାଇଁ ଖା।
ଯଦି ଖାଇବୁ ବେଲେ।
ଯଦି ଦେଖ, ବିଷ ଯଦି ଖେଲୁ ବେଲେ ହସ୍ପିଟାଲ କେ ନଉଛନ୍, ପାଇପ୍ ଡାଲୁଛନ୍ ଆର୍ ପେଟ କେ ଚିପି ଚିପି ଲଗେଇ କରି କେତେ କେତେ କରିଦଉଛନ୍। ତୁଇ ଗୋଟେ କାମ କର, ସାଧା ସିମ୍ପଲ ଜିନିଷ ହେ, ତୁଇ ଝାରମରା ପିଇ ଦେ।
ଝାରମରା?
ଆରେ ହି ତଲେ ଏନ୍ତା ପରି ଦେଇଥା।
ଆଗ ଗୀତା ଗଦାଧର କଲେ ରଚନ, କଲେ ରଚନ ଗୋ, ଆଗ ଦୂତୀ ଯାଅ ବହନ। ଗଲା ରାତିରେ ରାଧା ମାଇ ମୋର ଗଲାର ଚୋର। ଧନ ଗୋ, ଯଶୁନା ମୋର ମାଇକେ ଆଣବା ଲାଗି ତମକୁ ଡାକିଛେ, ମୋର ମାଇକେ ଆଣିଦେବ ଯ। ଆଗ ଏଥକୁ ଉପାୟ କର ମୋହନ, ମନେ ସୁମରି ବିଧାତା ବଚନ।
ଇମା ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, ଆର୍ କହ କାହା ପାଛେ ବଲୁଛ ମତି ମାତା ପାଛକୁ ଯିବି ମୁହିଁ। ଆଗୋ କହିବି ବଚନ ମୋହିବି ତାମନ କଲା କାହ୍ନୁ ବାପ ଧନ ଗୋ, ଆଣି ତୁମକୁ ଦେବି ଭେଟାଇ ମର୍ମ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000, ତା ମତେ ରାଧିକା ବଡ଼େ ସୁନ୍ଦର ଗୋ, ଅତି ସୁନ୍ଦର ଗୋ, ବଡ଼େ ସୁନ୍ଦର। ବିଶେଷ ଅଟେ ସେ ରାଜଦୁହିତ, ତା ପାଶକୁ ଦୂତି ଚଳ ତୁରିତ, ମୁଁ ଅଟେ ରାଜତନୟ। ଏତେ ବୋଲି ହରି ଦୂତି କର ଧରି ସଜନୀ, ମୋର ଦୂତିକା ଗୋ, ମୋର ଫୁଲେଇ ଗୋ, ମୋର ଗେହ୍ଲେଇ ଗୋ, ହେଲେ ଭେଟା ହୁଇ ଆପଣ ଗୋ ସଜନୀ। ଯ ଦୂତି, ମୋ ସୁନା, ଯ, ଯ। ସଖା, ଯାହା ବି ହଉ, ଆମର ଦୂତି ଗଲେ ନାଇଁ କେ, ମୋର ମାଇକେ ଆଣିଦେବେ ସଖା।
ଦେଖ ରେ, କୁକୁର ଆର୍ ମାକର ଯେନ୍ ଭୁକି ଦଉଛ ଯେ ରାସ୍ତା ଚାଲି ନାଇଁ ହେବାର, ଆର୍ ମୋର୍ ଦୂତି ଗଲେ ନା, ମାରେ ମୋର୍ ଦୂତି ଗଲେ ନା, କେତେ ସଫା।
ଦୂତି ଗୋ, ମୋର ମାଇକେ ଆନବା ଲାଗି ତମକୁ ଡାକିଛେ ସୁନା, ମୋର ରାଧା ମାଇକେ ଆଣିଦେବ ଯ। ଯ ଦୂତି।
ଇ କଥା ଯଦି ମତେ ଆଘନୁ ଯଦି କହିଥିତ ବୋଲେ ମୁଇଁ ଦୁଇ ହାତ ପସରି ଦେଇଥିତି।
ଦୁଇ ହାତ ଖତରି ଦେଇଥିତ? କାଏଁ ଯେ ଗୋ ସୁନା?
ମୁଇଁ ଯେ କାଁ କଥା ଗୁଟେ କହବାରେ ବୋଲଛି।
ଏ ମା, ଇ କଥା ବିଚାର ଲାଗି ଆମେ ଡାକନୁ, ମା କିଛି କଥା ନାଇଁ।
ହଏ ରେ, ସେ ରାଧାକେ ମୁଇଁ ମକର ବୋଲଛେ।
କ୍ୟାରେ ମାଙ୍କଡ଼ କହସୁ?
ମକର ବୋଲଛି। ଆର୍ ସେ ରାଧାକେ ମୁଇଁ ସମକଟା ବୋଲଛି।
ଓହୋ, ଶ୍ୟାମ କଟା ବୋଲସୁ।
ସମକଟା ବୋଲଛି। ଆର୍ ସେ ରାଧାକେ ମୁଇଁ ଗଜାମୁଗ ବୋଲଛି।
ଗଜା ମୁଗୁଲି, ଗଜା ନାଗଚନା, ଗଜା ମୁଗ।
ତୋର ମୁଡ଼ି ବୋଲବା। ସାଙ୍ଗ ମକର କିଏ କିଏ ଏନ୍ତା କଥାବାର୍ତ୍ତା କହେସି?
ସାଙ୍ଗ ମକରକେ ଯଦି ଏନ୍ତା କଥା ନାଇଁ କହିବ ଗୋ ସଜନୀ, ତ
କେ ତୋର ବୁଆ ମାକେ କହିବୁ କେମିତି କଥା?
ହଇ ରେ, ତୋର ତ ମା ଅଛେ, ବୁଆ ଅଛେ, କକା ଅଛେ, କାକି ଅଛେ, ଅଜା ଅଛେ, ଦଦା ଅଛେ, ବୋହୂ ଅଛେ, ବଡ଼ମା ଅଛେ, ତୋର ଖାନଦାନ ଭରିଛନ୍। ଇ ଲୋକ କେ କହେ ତୁ କେନ୍ ବାଟର କାଣି ଛୁଟି କରି ଯୁଗାଡ଼ କରିଦେତି କି ମୁଇଁ ପରର ପରପରା ଭାଞ୍ଜିବ କେ ବାଘ ଧରା ଇ ରାତି 3-4 ବାସିନ ଆର୍ କେନ୍ ମାଇକିନାକେ ଉଠି ଯିମି, ଏଟା ମାରଖିଆ ଚଲନ ନାଇଁ କରୁଛୁ।
ସଜନୀ, ଆଗ ଦୂତି, ଯଦି ମା ବାପା କେନ୍ତା କଥା କହିବାର ଥିଲା, ଆମେ ତମକୁ କାଏଁ ଯେ ଡାକିଥିତୁ ଗୋ
ହଁ।
ତମକେ କେନ୍ ଡାକତି ରାତି ନା ଶୀତ ଜାଡ଼େ ଆରାମ ସେ ଶୋଇଥିବ।
ସଜନୀ? ଅଛି ଅଛି ନା
ଯଦି ହେତ୍କି ଯଦି ମନେ ନାଇଁ ଭାବି ପାରୁଛୁ, ତୋର ବିହାସିଆ ଯଦି ଦମ ନେ ନା ବେଲେ ମୋହନ ସରକାର କେ କହବେ ତ ବିହା କରିଦେବେ।
ସଜନୀ ଗୋ, ଆଗ ଦୂତି।
ହଁ। ଇଚୁରୁ ବାବୁ ଗୋ, ମିଛେ ରାଧା ରାଧା ବୋଲୁଛ। ଇ ଚୁନା ପିଲା ଗୋ, ମରଚୁରୁ ବାବୁ ଗୋ, ମିଛେ ରାଧା ରାଧା ବୋଲୁଛ। ସୁନା ପିଲା ମନା ମୋର ନେଇ ତ ମାନୁଛ। ହବ ବିନୋଦିଆ କାନୁ କେତେ ନବରଙ୍ଗ ଜାଣିଛ। ସୁରୁ ବାବୁ ଗୋ, ବାବୁ ଗୋ ମୋର ସୁନା ପିଲା ରେ, ମିଛେ ରାଧା ରାଧା ବୋଲୁଛ। ଇ କଥାବାର୍ତ୍ତା ପିଲା ମତେ ନେଇ କହ। ମୁଇଁ ଗୁଟେ ହେଲେ ନିହିଲେ ଛୁଆ ପିଲାର ମା ଇ ମଝା ରାତି କେନ୍ ଆଡ଼େ ଯିମି? ଆର୍ ଦୁସରା ବ୍ୟବସ୍ଥା କର। ତୋର କାମ ମୁଇଁ ଯଦି ନେଇ କଲେ ମତେ କହିବୁ।
ସଜନୀ, ତୁମେ ଯଦି ମୋର ସାହା ଭରସା ଗୋ ସୁନା, ଯାଅ ଗୋ ସଜନୀ ସେ ରାଧା କୁଞ୍ଜକୁ, କହିବ ରାଧା ମାଇଙ୍କୁ ଲୋ ସଜନୀ, କହିବ ରାଧା ମାଇଙ୍କୁ। ଯାଅ ଗୋ ସଜନୀ ସେ ରାଧା କୁଞ୍ଜକୁ, କହିବ ରାଧା ମାଇଙ୍କୁ ଗୋ ସଜନୀ, କହିବ ଶ୍ରୀମତୀଙ୍କୁ। ଭୁଲି ଗଲେ କିମ୍ବା ସେ ରାଧା ଛଇଲି, ଭୁଲି ଗଲେ କିମ୍ବା ସେ ରାଧା ଛଇଲି, ନିଜ ପ୍ରାଣନାଥଙ୍କୁ ଗୋ ସଜନୀ, କହିବ ରାଧା ମାଇଙ୍କୁ। ଦଗା ଦେଇ ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି। ସେ ଗୋପ ରାଇ ଯେ ନାଗରା ବାଜିଲା, ଅପମାନ ମୁଁ ସହିଲି ଗୋ ସଜନୀ, ଅପମାନ ମୁଁ ପାଇଲି। ଚ ଦୂତୀ, ଚ ସୁନା। ସଜନୀ, ତୁମେ ଜାଣା କହିଲେ ତାଣା ଦେମି ପଛେ ଗୋ ସୁନା, କିନ୍ତୁ ମୋର ମାଇ କେନ୍ ଦେବ ଯ।
ଓ।
ଯେତେବେଳେ ସେ ଦମା ଗୋ।
ଯ ସଜନୀ, ଯ ସୁନା।
ନେଇ ଯାଅ। ଦରକାର ନାହିଁ।
ବାବୁ ସଖା, ତାହେଲେ ଏଇଟା ଆମର ଦୂତ ନୁହେଁ ସେ ବାବୁ। ଆମର ଦୂତ ଯଦି ହେତେ ଆମର ଏତେ ଦୁଃଖ କଷ୍ଟ କେବେ ବି ଦେଖିନି ପାରତେ ସଖା। ବୋଲେ ପରୀକ୍ଷା କର୍ମା ଟିକେ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ସହି, ଆଗ ଗୋପପୁରେ ଅଷ୍ଟଦୂତୀ ଅଛନ୍ତି ରହି, ତୋର ଅଷ୍ଟଦୂତୀ ନାମ ବୁଝାଇଲେ ଧନ।
ଆଚ୍ଛା।
ତେବେ ହେବ ପ୍ରତି ଯୁକ୍ତି ଅଷ୍ଟଦୂତୀ ଆସ କେଉଁ ଦୂତୀ। ଦୂତୀ ଗୋ।
ଆଜ୍ଞା, ଆମର କମିଟି ଆଜ୍ଞା ମାନେ ଯିଏ ଅଛେ ବୋଲେ ପାଣି ଟିକେ ଆଣି ଦଉନ୍ ପିଇବାର ଲାଗି।
ଦେଖ ଲୋକ ମା।
କର୍ତ୍ତା ମହୋଦୟା, ପାଣି ଟିକେ ଯୋଗାଡ଼ କରିଦଉନ ଆଜ୍ଞା ପିଇବାର ଲାଗି।
ନବଜାତ ଶିଶୁ ଜନ୍ମ ଦିବସ ଉପଲକ୍ଷେ ଆମେ ବିରାଜମାନ କରିଛୁ। ତ ଆମ ସେହି କର୍ତ୍ତା ମହୋଦୟଙ୍କୁ ଅନୁରୋଧ କରାଯାଉଛି କି ପିଇବା ପାଇଁ ପାଣି ନାହିଁ, ଦୟାପୂର୍ବକ କ୍ଲବ ଘରେ ଆଣିକରି ପାଣି ଗୋଟେ ଦୁଇ ବସ୍ତା ରଖିଦିଅନ୍ତୁ। ଦୂତୀ
ଓ
ଦୂତୀ, ଗୋପପୁରେ ଗୋଟେ ନେଇ ଦୁଇଟା ନେଇ ଆଠଟା ଆଠଟା ଦୂତୀ ଅଛ। ସେ ଆଠଟା ଦୂତୀ ମାନଙ୍କର ନାଁ କି ଗୋଟ ଗୋଟ କରି କହିବ, ସେମାନେ କାଣା ସେବା କରୁଥିଲେ? ସେବା ତ କରୁଥିଲେ କରୁଥିଲେ ସଖା, ତାଙ୍କର ମଧ୍ୟରୁ କେନ୍ ଦୂତୀ କୃଷ୍ଣ ପାଖକେ ଆସିଛ, କାଁ ମାସ ଥିଲା, କେନ୍ ବାର ଥିଲା, କେନ୍ ତିଥି ଥିଲା, କେନ୍ ନକ୍ଷତ୍ର ଲାଗିଥିଲା କୃଷ୍ଣଙ୍କର ପାଖକେ ଆସିଛ, ଇ କଥା ଟିକେ କହ।
କାଁ ତିଥି ଥିଲା, କେନ୍ ନକ୍ଷତ୍ର ଲାଗିଥିଲା, କଥା
ଏନ୍ତା ଲୋକେ କାଁ ବୋଲସନ୍ ଜାଣିଲୁ?
ଏମା କାଣା କହସନ୍?
ଭାତ ରାଜା ଦେଲା ଆର୍ ବାଡ଼ି ଗୋଟେ ଧରଲା, ବସି ଭାତ ଖାଇଲେ ଖା। ଏନ୍ତା ଲୋକେ କାଁ ବୋଲସନ୍ ଜାଣିଲୁ?
କାଣା କହସନ୍ ମା?
ଆଗଇ ମୂର୍ଖର ଆଗରେ ଶୋଭା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଢିଲେ କି ହେବ ସାତ ଖଣ୍ଡ ରାମାୟଣ। ମୂର୍ଖର ଆଗରେ ଶୋଭା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ।
ଆଚ୍ଛା ଆଚ୍ଛା।
ଅତି ମୂର୍ଖ ଆଗେ ପଢିଲେ କି ହେବ ସାତ ଖଣ୍ଡ ରାମାୟଣ। ଇ ଭैंसा ଆଗେ ପଢ ପୁରାଣ ଆର ଭैंसा ହେଲା ଏ ଜନ।
କାନ ବୋଲୁଛେ ଶୁଣୁଛ କି ନି ଯେ?
ସଖା, ମୁଇଁ ପରେ ମୂର୍ଖ
ମୂର୍ଖ ଲୋକର ବୁଦ୍ଧି।
କହମି କେ ବୋଲସି। ଆଗ ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି? ପାନ ବାପୁଡ଼ାକୁ ଘୁଷୁରି ଚବାଏ, କୁକୁର ଖାଏ କି ଦହି? ସଜନୀ ଗୋ, ଏଇଟା ହଇବ କାହିଁ?
ଆରେ ଉଲୁକା ପେଚାର ଗତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ଆଗ ଉଲୁକା ପେଚାର ଗତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ, କରଇ ବିଷ୍ଠା ଭୋଜନ। ଉଲୁକା ପେଚାର ଗତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ, କରଇ ବିଷ୍ଠା ଭୋଜନ। ଉଲୁକା ପେଚା ବୋଲେ ବାନ୍ଧୁଛି ରେ।
ବାନ୍ଧୁଛି ରେ।
ହେ ଦିନ ବେଲିୟର କଥା କାଣା ହେଲା ଯେ କାଁ
କାଁ କାଁ ଭଜି ହେଇଥିଲା ରେ ଜାନବାକେ ଭଲ ଦିନ ବେଲା।
ରାତ ବେଲେ ଆମଡାହି ତି ବସଲାର କେନ୍ତା କରୁଛି?
ରାତିର 12-1 ବାଜଲା ଯେ।
ରାତି 3 ବଜେ ଯଦି କୁଆ ପାନ୍ ଗାଧଲା ବେଲେ କୋଇଲି ହେବା କେ ବାବୁ?
ହେ ତ ରୋଡ ତରା।
ଏ ରୋଡ ତଲାର ଗୁ ଏଖା ଖାଇବା।
ସଖା, ଏବେ ବର୍ତ୍ତମାନ ପାଠରେ ନେଇ ଆଇଲେ ଯେ ପଶୁ ପକ୍ଷୀ କେ ପଲେଇ ଗଲେ ବୋଲ, ପଶୁ ପକ୍ଷୀ କାଉ ନକେ ପଲେଇ ଗଲ ନାଇଁ କେ? ଏବେ ମୁଇଁ ବି କହିମି ପଶୁ ପକ୍ଷୀ କେ ମୁଇଁ ବି ଯିମି। ଇତ୍ର ଶାଶୁର ସୀସା ଦିନେ, ଇତ୍ର ଶାଶୁର ସୀସା ଦିନେ ଗଲା ପାଣି ଖାଇ, ଗଲା ପାଣି ପାଇକି ହୋ, ଗଲା ପାଣି ଖାଇ। ଦେଖ ଦେଖ ବନ ରାଜା ସେଠାରେ ବୁଲଇ, ସେଠାରେ ବୁଲଇ କି ହୋ, ସେଠାରେ ବୁଲଇ। ସଖା, ଯେତେବେଳେ ଏଡ଼େ ଏଡ଼େ ଛୁଆ ମାନେ ସ୍କୁଲକେ ପାଠ ପଢି ଆସ, ମାଷ୍ଟର ଆଜ୍ଞା ମାନେ ଗୋଟେ କାହାଣୀ ଶୁଣୁଥିଲେ ସଖା।
ଆଜ୍ଞା ବୋଲିକରି କାହାଣୀ ଶୁଣୁଥିଲେ।
ସେଟା କାହାଣୀର ନାଁ କାଣା ଜାଣିଛ? The lion versus rabbit story.
ଏଟା ଇଂଲିଶ କାହାଣୀ ଏ।
ହଁ, ଇଂରାଜୀ କାହାଣୀ, The Lion versus Rabbit story.
Odia ଲୋକ ବୁଝି ନାଇଁ ପାରବା।
ମାନେ ତାର ଓଡ଼ିଆର ଅନୁବାଦ କାଣା ଜାଣିଛ ଭାଇ? ଗୋଟେ ସିଂହ ଆଉ ଠେକୁଆର କାହାଣୀ।
ଆଚ୍ଛା ଆଚ୍ଛା, ଗୋଟେ ସିଂହ ଆଉ ଗୋଟେ ଠେକୁଆର କାହାଣୀ ବଲ।
ତ୍ରସାସୁରେ ଶଶା ଦିନେ ଗଲା ପାଣି ଖାଇ। ଶଶା କହିଲେ ଠେକୁଆ, ଅରଣ୍ୟ ମାନେ କହେସନ୍ ଜଙ୍ଗଲ, ଆଉ ବନର ରାଜା ହଉଛି ସିଂହ। ଗୋଟେ ଦିନ ସଖା ଠେକୁଆକେ ଶୋଷ ଲାଗଲା ଯେ ସେ ପୋଖରୀ ଗୋଟେ ମାନେ ବନ୍ଦ ଗୋଟେ ଦେଖା ପାଇଲା, ଆର୍ ସେ ପାଣି ପିଇବା ଲାଗି ଯାଉଛି। ତ ଠେକୁଆ ନେଇ ଜାନବା ସେନେ ବନର ରାଜା ସିଂହ ବୁଲୁଛେ ବୋଲି।
ଆଚ୍ଛା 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 ଆଚ୍ଛା।
ସିଂହ ଯେତେବେଳେ ଦୂରାନୁ ଠେକୁଆକେ ଦେଖା ପାଇଲେ, ଆହା, ଇ ଛୋଟ ଠେକୁଆ ଗୋଟେ ପାଣି ପିଇବା ଲାଗି ହଉଛି, ଇ ଯଦି ମତେ ଦେଖିଦେବା ଯେତେବେଳେ ଇ ପାଣି ଆର୍ କାଣା ପିଇବା, ହେନ୍ତା ଡାଙ୍ଗ ଡାଙ୍ଗ ଛାଟ ଦି ମରିଯିବା ବୋଲି।
କାଣା କହିଲେ? ଆଚ୍ଛା ଆଚ୍ଛା।
ଆର୍ ସିଂହ କାଣା କରେ, ବଡ଼ ଲୋକର ବଡ଼ ବିଚାର ସଖା। ସିଂହ ଟିକେ ଚିନ୍ତା କଲେ, ମୁଇଁ ବରଗଛ ତଲେ ଟିକେ ଲୁକି ଦେସି, ବୁପରା ପାଣି ପୁନା ଟିକେ ପିଇକିରି ଯୋ ବୋଇଲେ।
ଆଉ ସିଂହ କାଣା କଲେ?
କାଣା କଲେ?
ଦେଖ ଦେଖ ବନ ରଜା କେଡ଼େ ବୁଦ୍ଧିମନ୍ତ, ବୃକ୍ଷର ମୁହାଣେ ଯାଇ ବସିଲା ତୁରିତ,
ବସିଲା ତୁରିତ କି ହୋ,
ବସିଲା ତୁରିତ, ବସିଲା ତୁରିତ କି ବସିଲା ତୁରିତ।
ହାଡ଼ ଯାଇ ବସିଲା ତୁରିତ।
ସିଂହ ଯେତେବେଳେ ବିଚାର କରି କରି ଯାଇକରି ବରଗଛ ତଲେ ଲୁକି ଗଲେ, ସଖା ହୋ, କେନ୍ତା ଭାବରେ ସିଂହ ଯାଇଥିଲେ?
ଲୁକି ଗଲେ।
କେନ୍ତା ପ୍ରକାର ଯାଇଥିଲେ?
ହେ ମୋର ସଜ୍ଜନ ଜ୍ଞାନୀ ଜନ ମଣ୍ଡଳୀ, ଦର୍ଶକ ଦର୍ଶିକା, ଆପଣମାନେ ଜଙ୍ଗଲକେ ଯେତେବେଳେ ଯିବେ, ଶୁଖା ପତର ମାନେ ପଡିଥିସି ତଲେ। ତ ଯେତେବେଳେ ତଲେ ଶୁଖା ପତର ଥିଲେ ମାଡ଼ି ଦେଲେ କେନ୍ତା କରସି?
କରଲୋ କାରଲୋ କରବା।
କୋରଲୋ କାରଲୋ ସରସାର ଖଡ଼ଖଡ଼ କରସି। ଯଦି ସେତାର ଶବ୍ଦ ବି ଶୁଣିକରି ଭାଗି ଯିବ ଠେକୁଆ ବୋଇଲେ, ଆଉ ସିଂହ କେନ୍ତା ବଦରେ କଲେ କଲେ କଲେ?
କେନ୍ତା
ଆହା ଦେଖ ଦେଖ ବନ ରଜା କେଡ଼େ ବୁଦ୍ଧିମନ୍ତ,
କେଡ଼େ ବୁଦ୍ଧିବନ୍ତ କି ହୋ, କେଡ଼େ ବୁଦ୍ଧିବନ୍ତ।
ଆହା ଧୀରେ ଧୀରେ ବୃକ୍ଷ ତଲେ ବସିଲା ତୁରିତ,
ବସିଲା ତୁରିତ କି ହୋ, ବସିଲା ତୁରିତ।
ବସିଲା ତୁରିତ। ସିଂହ ଧୀରେ ଧୀରେ ଯାଇକରି ହାତକେ ଖୋଲେ କରି ସାଉଣ୍ଡ ଯାଇକରି ବରଗଛ ତଲେ ଲୁକିକରି ବସି ଦେଇଛି। ଏନ୍ତା ଠେକୁଆ ଫୁଦୁ ଫୁଦୁ ଡେଗିକରି ସଖା ବନ୍ଦ ପାଖକେ ପହଞ୍ଚି ଯାଇଛି। ଆଉ ବନ୍ଦ ପାଖକେ ପହଞ୍ଚିକରି ସଖା ପେଟେ ପାଣି ପିଇଲା।
ତୋର ମୁଡ଼ି କଲା, ତୋର ମୁଡ଼ି କରବା, ଇ ପେଟ ଭିତରେ ଗୋଟେ କଣା ଅଛି।
ହଏ ଗୋ, ଥୁତମାତି ଆମୁ ଆମୁ କରି ପିଇଲା, ପେଟ ପୁରତୁନ ପିଇଲା।
ହଁ, ହେନ୍ତା।
ଆର୍ ଠେକୁଆ ମାନଙ୍କର ଦେଖବ ଏନ୍ତା ଥୁତନା ତର ତର ମେଛା ଗୋଟେ ଗୋଟେ ଥିସି। ସେ ମେଛାତି ପାଣି ଗୋଟେ ଗୋଟେ ବୁନ୍ଦା ଥିଲା, ଟିକେ ଝାଡ଼ି ଝୁରା ଟିକେ ହେଲା, ଆର୍ ବାହା ବୁଢ଼ୀ ଟିକେ ପିଟି ପୁଟା ଟିକେ ହେଲା। ଆର୍ ବରଗଛ ତର କେନ୍ତା ଦେଖିକିରି କାଁ ବୋଲୁଛି? ନିରେ ସିଂହ, ମତେ ଦେଖିକରି ଲୁକୁଛୁ କେ ବୋଲୁଛି। ଏ ପାଣି ଖାଇ ଶଶା ଦେଖ ସିଂହକୁ ଝୁଙ୍କିଲା, ଆହା ସିଂହକୁ ଝୁଙ୍କିଲା, ମତେ ଦେଖି ବନ ରଜା ଡରି ପଲାଇଲା। ଆରେ ଡରି ପଲାଇଲା କିଓ, ଡରି ପଲାଇଲା କିଓ, ଡରି ପଲାଇଲା। ମତେ ଦେଖି ବନ ରଜା ଡରି ପଲାଇଲା। ସଖା, ସିଂହ ଦେଖ ଭାବି କରି ମୁଇଁ ନାଇଁ ଗା ବରଗଛ ତଲେ ଟିକେ ଲୁକି ଦିସି ପୁରା। ଉଲ୍ଟିଆ ଠେକୁଆ ପାଣି ପିକରି ସିଂହକେ କାଁ ବୋଲୁଛେ? ନିରେ ସିଂହ, ମତେ ଦେଖିକରି ବରଗଛ ତଲେ ଲୁକୁଛୁ କେ ବୋଲୁଛେ। ଠେକୁଆ ଠେକୁଆ କାଇଁ, ସିଂହ ସିଂହ ସାଙ୍ଗେ। ସିଂହର ଗୁଟେ ଗର୍ଜନ ପାଇଗଲେ ଜୀବଜନ୍ତୁ ମାନଙ୍କର ପାଣି ବାହାରି ଯାଏସି। ସିଂହର କେନ୍ତା ଗର୍ଜନ କରସି?
ବଚାଓ, ବଚାଓ।
ସିଂହର ଗର୍ଜନ ହେନ୍ତା ଗର୍ଜନ ପାଇଲେ ଜୀବଜନ୍ତୁ ମାନଙ୍କର ଭାଗବାର ବାଟ ନି ମିଲେ। ସିଂହ ସାଙ୍ଗେ ଲଢେଇ କରି ଆଇଛ।
ଇଛନ ମତେ ଗିଲି ଦେଇଥିଲା ନ। ଇ କଥା କହିଲେ ଯେ ଛାଡ଼ବା ନାଇଁ ତ ମତେ ଠେକୁଆ ବନଉଛି।
ଚାଲ ଚାଲ, ତମକୁ ଜାଣା ପଚାରିଛେ ସେଟା କହ, ପୁଣି ଥରେ ଏନ୍ତା ମାର ଲାଗମା।
ଆଗ ଇ ଦୂତିକା ବଇଲେ ଆଏ ମୋହନ, ଆଗୋ କହୁଅଛି ଅଷ୍ଟ ଦୂତୀର ନାମ। ଆଗ ଇ ଅରୂପା ଦୂତୀ ଯେ ସ୍ୱରୂପା ଦୂତୀ, ଆଗ ଇ ଜ୍ଞାନ ରୂପା ଦୂତୀ ଜ୍ଞାନ ଦିଅନ୍ତି, ଇ ମାଇ ପ୍ରେମ ରୂପା ଦୂତୀ ପ୍ରେମ କରନ୍ତି, ଆଗ ଇ ଚମ୍ପକଲତା ଦୂତୀ ଚନ୍ଦନ ଛେରା ଦିଅନ୍ତି। ଚନ୍ଦନ ଛେରନ୍ତି ନେ ବଲବାର, ଚନ୍ଦନ ଛେରା ଦିଅନ୍ତି ବୋଲଛେ। ଆଗ ଇ ପୁଷ୍ପଲତା ଦୂତୀ ପୁଷ୍ପ ବିଛାନ୍ତି, ଇ କୁଷ୍ଠ ରୂପା ଦୂତୀ କୁଷ୍ଠ ସାଙ୍ଗେ ଥାନ୍ତି ଗୋ। ଆହା ଇ ସେବା କରନ୍ତି ରାତ୍ର ଦିନ।
ଦିନ।
ଆଗ ଇ ଲଳିତା ଦୂତୀ ଆସି ଛାଇ ମୋର ମାଘଇ,
ମାଗଇ।
ତୋତେ ମୁଇଁ ଦେଲି ବୁଝାଇ। ଏନ୍ତା କରି ଗୋପପୁରେ ଆଠଟା ଦୂତୀ ଥିଲେ। ଆଠଟା ଦୂତୀ ଭିତରେ ମୁଇଁ ହେଲି ସ୍ୱୟଂ ଦୂତୀ। ରାଧା କୃଷ୍ଣଙ୍କର ପାଦରେ ମୋର ମତି।
ନିକେ ଆସିଛ ବୋଲ।
ରାଧା କୃଷ୍ଣকে ସେବା କରି କରି ବୁଢା ବୁଢୀ।
ବୁଢା ବୁଢୀ।
ଓ ରାଧା କୃଷ୍ଣଙ୍କର ତମେ ସେବା କରୁଛ, ତୁମର ନାଁ ହେଲା ଲଲିତା।
ଲଳିତା।
ତ ସଖା, କେନ୍ ମାସ ଥିଲା, କେନ୍ ବାର ଥିଲା, କେନ୍ ତିଥି, କେନ୍ ନକ୍ଷତ୍ର ନେଇ କହିଲେ ଜି?
ଏନ୍ତା କଥା କହିଦେଲେ ତ ଲୋକ ଢାଣା ହେଇଯିବା।
ଓଏ ହୋଇ ଜନମ ହେଲା ଛୁଆ କାଁ ବାର ଜାନବା ହେ ସୁରତା।
ଏ ମା କ୍ଲିୟର ଭାବରେ ଗୋଟେ ଗୋଟେ କରି କହିବ।
କାର୍ତ୍ତିକ ମାସ ଥିଲା।
କାର୍ତ୍ତିକ ମାସ ଥିଲା।
ସୋମବାର ଥିଲା।
ହଁ ହଁ।
ସ୍ୱାତି ନକ୍ଷତ୍ର ଲାଗିଥିଲା।
ହଁ ହଁ, ଆଉ ତିଥି?
ଆରୁ ତିଥି ତୋର ଗଲା ଯେ ଆର ଗୋଟେ ତିଥି କାଁଟା ଗଲା ଗୋ, ପ୍ରତିପଦା ତିଥି ଲାଗିଥିଲା।
ଓହୋ, ପ୍ରତିପଦା ତିଥି ଥିଲା। ତାହେଲେ ଆମର ଦୁତି ନ ସଖା। ନାଇଁ ନାଇଁ, ଆମର ସଜାନି କହ, ମୁଁ ଚିହ୍ନି ପାରିଲି ଗୋ ଧନ।
ଏ କିଛି ନାଇଁ ଠେକେ।
ଏବେ ଯୋ ମୋର ମାଇକେ ଆନବ ଯ ସୁନା।
ଇଛେନ ଏନ୍ତା କଥା ଗୋଟେ ପଚରାମି, ସେ ତ ସେ କାଣା ଶୁଣବା ଲୋକର ବି ଏ ମା କାଁ କଥା ଗୋଟେ ପଚରାଲା ରେ ବୁଆ, ଝାଲ ବାହାରି ଯିବା, ଝାଲ ବାହାରି ଯିବା, ମତେ ପଚରଉଛେ।
ପୁଣି ମତେ ପଚରାବ?
ହଁ। ଇ ବିପରୀତ ରହସ୍ୟ ଭାବ ଇ ତୁମେ ଜାଣିଥିଲେ ଶ୍ୟାମ କହିଦେବ ତ ଗୋ।
ଯ ସଜନୀ।
ବିପରୀତ ରହସ୍ୟ ଭାବ। ଆଗ ଇ ପଣ୍ଡିତ ଜନକୁ ଗୋଚର କରିଲେ 6 ମାସ 6 ପକ୍ଷ ଲାଗିବ ଗୋ, ବିପରୀତ ରହସ୍ୟ ଭାବ। ବାବୁ ଗୋ।
ହଁ ହଁ।
ଆଗ ଲାଞ୍ଜ ଆଡ଼େ ଚରଇ ଗାବ, ମୁଖ ଆଡ଼େ ମଳ ମୂତ୍ର କରିବ, ଗାଈର ସଙ୍ଗତେ ପଞ୍ଚ ଗୋଟି ଶିଷ୍ୟ, ଗାଈର ସଙ୍ଗତେ ପଞ୍ଚ ଗୋଟି ଶିଷ୍ୟ, କହ ତା ସଙ୍ଗେ ବୃଷଭ ସଗନ ହେବ ମା, ବିପରୀତ ରହସ୍ୟ ଭାବ। ବିପରୀତ ରହସ୍ୟ ଭାବ। ମୁଖ ଆଡ଼େ ଚରଇ ଗାବ, ଲାଞ୍ଜ ଆଡ଼େ ଚରଇ ଗାବ, ମୁଖ ଆଡ଼େ ମଳ ମୂତ୍ର କରିବ, ଗାଈର ସଙ୍ଗତେ ପଞ୍ଚ ଗୋଟି ଶିଷ୍ୟ, ବୃଷଭ ତା ସଙ୍ଗେ ସଙ୍ଗ ନ ହେବ। ଏଇଟା ହେଲା ମୋର 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ଆଗ ଇ ତାଳ ବନ୍ଦେ ଫଲଇ ଆମ୍ବ 120 ବର୍ଷେ କୋଏଲି ହେବ, ଆଗ ସେ ଆମ୍ବ ପାଚିଲେ ତଲେ ପଡ଼ିଗଲେ, ସେ ଆମ୍ବ ପାଚିଲେ ତଲେ ପଡ଼ିଗଲେ, କହ ସେ ଆମ୍ବକୁ ଗେହ୍ଲା କିଏ ଖାଇବ ମା, ବିପରୀତ ରହସ୍ୟ ଭାବ। ତାଳ ଗଛେ ଫଳଇ ଆମ୍ବ, 120 ବର୍ଷେ କୋଇଲି ହେବ, ସେ ଆମ୍ବ ପାଚିଲେ ତଲେ ପଡ଼ିଗଲେ, କହ ସେ ଆମ୍ବକୁ କିଏ ଖାଇବ?
ହୟ ଗୋ। ଇ ତାଲ ଗଛ କେବେ ଆମ୍ ଫଲବାଟା ଦେଖିଛ?
ହଁ, ଫଲବା।
କାହାକେ ଇଟା ହରାବାକେ ପ୍ଲାନ୍ କରୁଛ?
ଫଲବା। ଏଇଟା ହେଲା ମୋର 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ପଲେଇ ଆସ।
ହୟ ବାବା, ତାଲ ଗଛ ଆମ୍ ଫଲସି? ତାଲ ଗଛ ଆମ୍ ଫଲସି?
ଫଲବା। ଏଇଟା ହେଲା 2 ନମ୍ବର ପ୍ରଶ୍ନ।
ଆର ଅଛି ତାର।
ହଁ, 3 ନମ୍ବର ପ୍ରଶ୍ନ ହେଲା, ଆଗ ଇ ଝିଅକୁ ହୋଇଛି 12 ବରଷ, ଝିଅକୁ ହୋଇଛି 5 ବରଷ, ଗର୍ଭବତୀ ତାର 12 ବରଷ, ଆଗ ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି, ନାହିଁ ଗର୍ଭବତୀ ତାର 12 ବରଷ।
ହଏ ଗୋ, ଝିଅକୁ ହେଇଛି 5 ବରଷ।
ହଁ।
ଆର୍ ଗର୍ଭବତୀ 12 ବର୍ଷ କେନୁ ଆଡ଼ୁ ହେଲା?
ତତେ ନେ କହିନି କି ଫାର୍ଷ୍ଟ ଯେନ୍ତା ପ୍ରଶ୍ନ ପଚରାମି ଯେ ଉକୁ ବୁକୁ ହେଇଯିବୁ, ନିନ୍ଦା ସ୍ନେ ପଡେ ବନି ଯାଇଛନ୍।
ଝିଅକୁ ହେଇଛି 5 ବରଷ, ତାହାକେ ଗର୍ଭବତୀ 12 ବର୍ଷ।
ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି, କେଉଁ ବାଟେ ଝିଅ ପ୍ରସବ ହେବ?
ନାହିଁ ତାର ଇନ୍ଦ୍ରି ଯୋନି ବୋଲେ କାଣା ଏଟା?
ହେଁ, ଛୁଆ ହେବାର ତାର ରାସ୍ତା ନେଇ, କେନ୍ ବାଟେ ସେ ଛୁଆ କିଛି ନେଇ।
ମଳମୂତ୍ର ଦ୍ୱାର ନାଇଁ ନା?
ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି, କେଉଁ ବାଟେ ଝିଅ ପ୍ରସବ ହେବ? ଏଇଟା ହେଲା ମୋର 3 ନମ୍ବର। 4 ନମ୍ବର ପଳେଇ ଆସିଲା। ଆଗ ଇ ବିନା ଜଲେ ଚଲଇ ନାଭ, 8 ଜଣ ହେଲେ ବୋଝ ହୋଇବ, 16 ଜଣ ହେଲେ ସେ ନାବ ଚଲିବ, 16 ଜଣ ହେଲେ ମୋ ସେ ନାବ ଚଲିବ। କହ ସେ ନାବରେ ଗେହ୍ଲା କିଏ ବସିବ ଗୋ? ବିପରୀତ ରହସ୍ୟ ଭାବ ମତେ ଜାଣିଥିଲେ ଶ୍ୟାମ କହିଦେବ ତମା, ବିପରୀତ ରହସ୍ୟ ଭାବ। ବିନା ଜଲେ ଚଲଇ ନାଭ ବେଲେ ଜାଣଛ? ଡଙ୍ଗା ଡଙ୍ଗା।
ହଏ ଗୋ, ପାଏନ୍ତି ସୁନା ଡଙ୍ଗା ଚଲବା ଲୋକ ଜାନିଛନ୍, ଏନ୍ତା ଭୁଇଁତି ମାନେ ଡଙ୍ଗା ଚଲବା।
ହେଇଯାଉଛେ। ବିନା ଜଲେ ଚାଲଇ ନାଭ, 8 ଜଣ ହେଲେ ବୋଝ ହୋଇବ। 8 ଜଣ ଯଦି ସେ ଡଙ୍ଗାତି ବସି ଦଉଛନ୍ ବେଲେ ଓଜନ ହେଇଯାଉଛି, 16 ଜଣ ଯଦି ବସଲ ବେଲେ ସମାନ ଚାଲୁଛି।
ଅସମ୍ଭବ କଥା ମାନେ। ହଏ ସଖା, 8 ଜଣ ହେଲେ ବୁଝି ବୋଝ ହଉଛି, 16 ଜଣ ହେଲେ ପୁରା ସେ ନାଭ ଚଲୁଛି।
ସେ ଡଙ୍ଗାତି କିଏ ବସବା? ହଁ।
ଇ ଏନ୍ତା ଅସମ୍ଭବ କଥା କେନ୍ତା?
କହ, ସେ ନାଭରେ ଗେହ୍ଲା କିଏ ବସିବ? 16 ଜଣ ହେଲେ ବୋଝ ହଉଛେ ଆର୍ 8 ଜଣ ହେଲେ ଏନ୍ତା। ଏଇଟା ହେଲା ମୋର 4 ନମ୍ବର ପ୍ରଶ୍ନ। ଏରୁ ଜେଡ଼ ପତେ ଚାରଟା ବୁଝୁଛେ, ଗୁଟେ ଗୁଟେ କରି ମତେ ବୁଝାଅ, ତବ ଯାଇକରି ଜାନମୁ ଯେ ଏଇଟା ଆମର କୃଷ୍ଣ, କୃଷ୍ଣ ଏଇଟା ଆମର। ଆର୍ ସତ କଥା କେ କଥା ଯେ କହ ବଲମା, ତୁମର କଥାବାର୍ତ୍ତା ମନମା, ଘରକେ ଯିମା।
ସେଥିଲାଗି ଏନ୍ତା ଲୋକ କାଁ ବୋଲସନ୍ ସଖା? ଆଗ ଇଆଡ଼େ ପ୍ରବର୍ତ୍ତ ସିଆଡ଼େ ପ୍ରବର୍ତ୍ତ, ମଝିରେ ପଡ଼ିଲା ଶିଷା। ତୋର ପ୍ରଥମ ଗୁରୁକୁ ପଚାରି ଆସିବୁ। ଇ ବାଘକୁ ଛେକିଛେ ମୂଷା ଗୋ ସଜନୀ, କାଟିଦେବା ତୋର ଖୁସା।
ବିକ୍ରି ହେଲେ ନେଇ ହେ କହିଲେ ଯେ ହେସି।
କାହିଁ କାଞ୍ଚ କାହିଁ ମଣି।
ଆଗ ଇ ତୁ ହେଲେ ନାଗୁଣି, ମୁଁ ହେବି ସାପୁଆ, ଗାଡ଼ିରି ମନ୍ତ୍ରରେ କରିବି ଠିଆ। ଆଗ ବାଉଁଶର ପେଟି ଗୋଟି କରିବି, ଆଗ ତହିରେ ତତେ ଭରି ଗ୍ରାମେ ଗ୍ରାମେ ତତେ ବୁଲାଉଣଥିବି। ଆରି ବଜାଇଣ ନାଗ ଧୁନି ଗୋ ମୋହନ।
ମତେ କାଣା କରବ?
ନାଗ ସାପ ଗୁଟେ ବନା।
ନାଗ ସାପ କେନ୍ତା ଫୁକାର ମାରସି ଜିନିଷ ତୋର ପାବା?
କେନ୍ତା?
ନାଗ ସାପ ବନାବେ ପରେ ନାଗ ସାପର ଗୁଟେ ଚୋଟ ଖାଇଲେ ଡାଙ୍ଗ ଡାଙ୍ଗ ଛାପ।
ଏନ୍ତା ଯଦି ନାଗ ସାପ ଫୁକାର ମାରୁଥିବା, ଏ ବୁଆ ଚଢି ଯାସି ରେ। ଏନ୍ତା ଯଦି ନାଗ ସାପ ଫୁକରଉଛି ଆର୍ ଏନ୍ତା ଲୁହାର ଖମା ଖୁମି ଦେଖିଛୁ ଆର୍ ଖୋପ କିନା ଧରି ଦିଛୁ, ଯେତେ ମାରୁଥାଛୁ ନଗମୁଡ଼ି ତ ଉତରି ଯାଉଥିବା ନା।
ସଖା, ମୁନା ବେଟିଆ।
ଏଡ଼େ ସାପଟେ ବନାମି, ଖୁବ ଓଜନ ବି ନାଇଁ କରିପାରେ ଗୋ, କେତେ।
ଆନ ଡୁଆରତି ଭରି ହେଇଯିବା ନାଇଁ, ଭରି ହେଇଯିବା।
ଆଗ ଇ ତୁ ହେଲେ ନାଗୁଣି, ମୁଁ ହେବି ସାପୁଆ, ଗାଡ଼ିରି ମନ୍ତ୍ରରେ କରିବି ଠିଆ। ଆଗ ଇ ବାଉଁଶର ପେଟି ଗୋଟି କରିବି, ଆଗ ତହିରେ ଭରି ତତେ ଗ୍ରାମେ ଗ୍ରାମେ ତତେ ବୁଲାଉଣଥିବି।
ପେଟି ଭରି କରି।
ପେଟିଟି ଭରମି, ଏନ୍ତା ଲେନ୍ ଯେନ୍ତା ବାହାରିଥିବା। ଆରି ବଜାଇଣ ନାଗ ଧୁନି ଗୋ ମୋହନ, ବଜାଇଣ ନାଗ ଧୁନି।
ଓ ଓ ଓ ଓ ଓ।
ପେଟି ଗୁଟେ ବନାମି, ଏଡ଼େ ସାପଟେ ବନାମି, ତତେ ଭରମି, ଗାଁ ଗାଁ ବୁଲାମି, କିଏ ଟଙ୍କାଟେ, 2 ଟଙ୍କା, 8 ଟଙ୍କା, ଟଙ୍କାଟେ 5 ପଇସା ଦେଲେ
ଯଦି ସାପକେ ଭୋଗ କଲେ କେନ୍ତା କରବୁ?
କୁକୁରା ଅଣ୍ଡା ଯୋଡ଼ି ଘିନି ଦେବି। ହଏ।
ସଖା, ଯେ ଇ କଥା କହିଲେ ଆମେ
ହଁ, ଯେନ୍ କଥା ମୁଇଁ କହିଛେ ବାବୁ, ସେ କଥା ମତେ ଗୁଟ ଗୁଟ କେ ଗୁଟ ଗୁଟ କେ ବୁଝେଇ ଦିଅ।
ଭାବେ ଗୋଟେ ଗୋଟେ କରି ବୁଝେଇ ଦିଅ।
ଦୂତୀ ଗୋ, କାଲକେ କହିଦେଲେ ହେବା କି ଗୋ?
କାଲକେ ଗଲେ ନାଇଁ ହେବା।
ନାଇଁ ସଜନୀ, ତମେ ମୋର ମାଇକେ ଆଣିଦେବ। ଏଇଟା କାଲକେ କହିଦେମି।
ମୁଇଁ କାଲକେ ଯିମି।
ଯେ ଇ କଥା କହିଲେ ଯିବ ତ ସତେ ଗୋ ସୁନା। ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ସହି, ଯାହା ପଚାରିଲ ଗୋ ଦେବୀ ବୁଝାଇ, ଶୁଣୁଥାଅ ମନ ଦେଇ ଗୋ ସଜନୀ, ଶୁଣିବେ ପଣ୍ଡିତ ଭାଇ।
ଆଚ୍ଛା।
ଦୂତୀ ଗୋ ଶୁଣରେ ସଜନୀ, ଏହି ଚାରି ପଦାର୍ଥକୁ ଦେବୀ ବୁଝାଇ। ଚାରୋଟି ପୁରାଣେ ଲେଖା ହୋଇଅଛି, ମତେ ଦୋଷ ଦେବ ନାହିଁ ସାଧୁ ଜନେ, ତାହା ଶୁଣ ଧୀର ସ୍ଥିର ହୋଇ। ଲାଞ୍ଜ ବାଟେ ଯେଉଁ ଗାବ ଚରୁଅଛି ବୋଲି କହିଲ କଥନ, ନିଜେ ଶିବ ଦିନେ ହୋଇଥିଲେ ଗାଈ, ଦେବ ପାଇଁ କ୍ଷୀର ଦାନ ସଜନୀ ଗୋ, ଆହା ଦେବ ପାଇଁ କ୍ଷୀର ଦାନ।
ବୁଝିଛେ।
ସଜନୀ ଗୋ, ଦିନେ ଦେବଙ୍କର ଦେବ ମହାଦେବ, ଯିଏ ଦେବତାଙ୍କର ବି ଦେବ, ସେ ହେଲେ ମହାଦେବ।
ଦେବ। ମହାଦେବ।
ସେଥିଲାଗି ଗୋଟେ ସୁନ୍ଦର ଭାବରେ ତାଙ୍କର ଶ୍ଲୋକଟା ଅଛି।
ଆଚ୍ଛା।
ହେ ଜଟାଜଟ ମଣ୍ଡିତ ଚନ୍ଦ୍ର ଚୂଡ଼ବଦନମ ଶମ୍ଭୁର ସମସୁରତି ସ୍ଥାନ ଚନ୍ଦ୍ରଶେଖର ଭୂତସ୍ୟ ପିନାକତ୍ରିଶୂଳಂ ଧୂତଗଣಂ ସୀତିଗଣಂ ବାମଦେବ ବିରୂପାକ୍ଷ ତ୍ରିଲୋଚନಂ ଗଙ୍ଗାଧରୀ ଶମ୍ଭୁରାରି ହର ଦେବଙ୍କର ଦେବ ମହାଦେବ। ଦିନେ ଗାଈ ରୂପ ହୋଇଥିଲେ ମହାଦେବ।
ହଁ ହଁ।
ତ ଯେତେବେଳେ ଗାଈ ରୂପ ହୋଇଥିଲେ, ଆଗ ଲାଞ୍ଜ ବଲି କରି ସେନା ଦ୍ୱାର ସେ ବାଟ ପବନ କଲେ ଆହାର, ଇ ମୁଖ ବଲି କରି ଜନିକୁ କହି ସେହି ବାଟ ବ୍ରହ୍ମ ଆଧାର କରଇ।
ଆଚ୍ଛା। ଆଚ୍ଛା। ହଁ ହଁ। ଆଚ୍ଛା।
ଆଗ ସେହି ବାଟ ପରେ ଗୋ ଦୂତୀ ଧର୍ମ କର୍ମ ଜ୍ୱାଳା ଜ୍ୟୋତି ନଇ। ହିଲିଂ ସିଲିଂ କିଲିଂ ତୋର ସଜନୀ ଗୋ, ଭଲ କରି ଜ୍ଞାନ କର। ସଖା, ତ ପ୍ରଭୁ ଯେତେବେଳେ ଗାଈ ରୂପ ହୋଇଥିଲେ ଶିବ, ତାଙ୍କର ଲାଞ୍ଜ ପଟେ ଚରୁଥିଲେ ପ୍ରଭୁ, ଆଉ ହଁ, ଆଉ ମୁଣ୍ଡ ପଟେ କାଣା କରୁଥିଲେ? ମଲ ଆଉ ମୂତ୍ର, ମାନେ ପିସାବ ଝାଡା ବସୁଥିଲେ ତାଙ୍କର ମୁଖ ଆଗ। ତ ପ୍ରଭୁ କାହାଥିଲେ ଗାଈ ରୂପ ହୋଇଥିଲେ? ଆଗ ସଚି ମାତା ଗର୍ଭେ ଗୌରାଙ୍ଗ ଜନ୍ମିଲେ, ସଚି ଅପବିତ୍ର ଥିଲେ। ଗୁରୁ ନ ସେବିଲେ କର୍ଣ୍ଣ ମୁକ୍ତି ନାହିଁ, ଗୋରୁ ସ୍ତନରୁ ଚୁମ୍ବିଲେ ସଜନୀ ଗୋ, ଆହା ଅତି ବିକଳେ କାନ୍ଦିଲେ। ଦୂତୀ ଗୋ, ସଚି ମାତା ଦେବତା ମାନଙ୍କର ମାତା ହେଲେ କି ସଚି ମାତା।
କିଏ? ଆଚ୍ଛା।
ତ ସଚି ମାତାଙ୍କର ଗର୍ଭରୁ ପାଞ୍ଚଟା ଗୋଟେ ଶିଶୁ ଜନ୍ମ ହେଇଥିଲେ।
ପାଞ୍ଚଟା ଶିଶୁ ଜନ୍ମ ହେଇଥିଲେ।
ସେ ଛୁଆ ମାନଙ୍କର ନାଁ କାଣା?
କାକା ନା?
ଗୌରାଙ୍ଗ, ନିତାଇ, ନିମାଇ, ଚରଣ ଏବଂ ସାର୍ଥକ୍ୟ। ପାଞ୍ଚଟା ଗୋଟେ ଶିଶୁ ଯେତେବେଳେ ସଚି ମାତା ଜନ୍ମ କଲେ, ତ ମାତା କ୍ଷୀରଦାନ ଦେବା ଲାଗି ଅସମ ଥିଲେ, ମାନେ ଦେବା ଲାଗି ସମକକ୍ଷ ନଥିଲେ।
ହଁ ହଁ। ନେଇଥିବ।
ତ ଗୋଟେ ଛୁଆ ଯଦି କଲିଯୁଗ ମା ଗୋଟେ ଯଦି ଜନ୍ମ କଲେ, ଯଦି ମାଙ୍କର କ୍ଷୀର ନି ହେଲା ସଖା, ଇ କଲିଯୁଗ ଶୁଣା ନା ଏବେ ଅମୁଲ ମିଳିଲା, କିନ୍ତୁ ସତ୍ୟଯୁଗରେ ଯେତେବେଳେ ଜନ୍ମ ହେଇଥିଲେ, ତ ଗୌରାଙ୍ଗ ପ୍ରଭୁ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେଲା ମାତ୍ରକେ ଯଦି କ୍ଷୀର ନେଇଦେଲେ ସେମାନେ ମରିଯିବେ।
ହଁ। ଆଚ୍ଛା।
ତ ସେଥିଲାଗି ଦେବୀ ସେହି ସଚୀ ଦେବୀଙ୍କର ପାଞ୍ଚଟା ପୁଅକୁ ଜୀବନ୍ୟାସ ଦେବା ଲାଗି ପ୍ରଭୁ ଶିବ ଗାଈ ରୂପ ହୋଇଥିଲେ।
ଆଚ୍ଛା ଆଚ୍ଛା।
ଆଗ ସେହି ପଞ୍ଚସୁତ ଗ୍ରାମେ ପଞ୍ଚସୁତ ଧେନୁ ପଛେ ବୁଲୁଥିଲେ।
ଆଚ୍ଛା।
ଶିବ ଯେତେବେଳେ ଗାଈ ରୂପ ହୋଇଥିଲେ, ସେ ଗାଈ କ୍ଷୀରକେ ଖାଇକରି ସେ ପାଞ୍ଚଟା ଗୋଟେ ଶିଶୁ ଜନ୍ମ ହେଲେ।
ହଁ।
ଆର୍ କଲି ଯୁଗେ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଥିଲେ। 1850 ମସିହାରେ ଆସିକରି ସେଇ ଗୌରାଙ୍ଗ ନିତାଇ ନିମାଇ ଚରଣ ପ୍ରଭୁ ଆସିକରି ହରିନାମ ଜପିଥିଲେ। ଆଗ ସେଇ ପଞ୍ଚସୁତ ଗ୍ରାମେ ପଞ୍ଚସୁତ ଧେନୁ ପଛେ ବୁଲୁଥିଲେ। ତର୍କ ଶାସ୍ତ୍ରେ କିଛି କଥା ରହିଛି, ଯାଇ ଦେଖ ସାଧୁ ନରେ ହେ ସୁଜନେ, ଦୋଷ ନ ଧରିବ ମୋରେ। ଦୂତୀ ଗୋ, ଇଟା ହେଲା ପହଲା ପ୍ରଶ୍ନର ଉତ୍ତର।
ଆଚ୍ଛା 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 ଆଚ୍ଛା।
ଏବେ ଆସିଗଲା ତାଲ ଗଛ ଆମ୍ ଫଲବା। ଏବେ
2 ନମ୍ବର ଆସିଗଲା।
ଆଗ ତାଲ ଗଛ ବୋଲି ଯାହାକୁ କହୁଛ ଅଟନ୍ୟ ଶୂନ୍ୟ ମଣ୍ଡଳ, ନାହିଁ ତା ଆକାର କେ କରେ ଗୋଚର, ରତ କରେ ଟଳମଳ ସଜନୀ ଗୋ, ଆହା ବ୍ରହ୍ମ କରେ ଟଳମଳ। ଦୂତୀ ଗୋ, ତାଲ ଗଛ ହେଲେ ଇଟା ହେଲା ଶରୀର ମତ ଜ୍ଞାନର କଥା।
ଆଚ୍ଛା ଆଚ୍ଛା।
ଇଟା କେନ୍ ବେଦର କଥା?
କାଇଁ ରଖ।
ଇଟା ହେଲା ଅଲେଖ ଧର୍ମ ଯେଉଁମାନେ ନେସନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ଯେନ୍ତା କି ସଂସାରରେ ଛଅଟା ବେଦ ଅଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଶିଶୁର୍ବେଦ ଏବଂ ବାବା ମାନଙ୍କର ଯେ ଅଲେଖ ଧର୍ମ ନେସନ୍ ତାଙ୍କରଟା ହେଲା ନିର୍ବେଦ।
ଆଚ୍ଛା ଆଚ୍ଛା।
ଏଇଟା ହେଲା ନିର୍ବେଦର ଜ୍ଞାନ। ତ ମା ହେଲେ ଗୋଟେ ତାଲ ଗଛ, ଆଉ ଗୋଟେ ମା ଯଦି ଗର୍ଭବତୀ ଅଛନ୍, ସେ ଛୁଆଟା ଯେନ୍ ପେଟ ଭିତରେ ନି ଅଛି, ସେଟା ହେଲା ଆମ୍ବ ଫଳ।
ଆମ୍ବ।
ତ ଯେତେବେଳେ 10 ମାସ ନା 10 ଦିନେ, ଗୋଟେ ଗୋଟେ 9 ମାସ ମଧ୍ୟ ହେଇଯାସନ୍ ଛୁଆ ମାନେ ଜନ୍ମ। ତ ଯେତେବେଳେ ଜନ୍ମ ହେଇଯାସନ୍, ସେ ଯୌବନ ହେବା। ଆଗ ଜ୍ଞାନୀ ଜନ ସଙ୍ଗେ ପ୍ରେମ କଲେ ରଙ୍ଗେ ତାଳ ବୃକ୍ଷକୁ ଚିହ୍ନିବ। ପାଞ୍ଚ ମନକୁ ଗୋ ଏକତ୍ର କରିଣ, ଇ ବାୟୁ ସଙ୍ଗତ ମିଶିବ ସାଧୁ ଜନ, ଜ୍ଞାନ ଭୂଗୋଳ ପଢିବ। ସଖା, ତାହେଲେ ଦୂତୀ ବୁଝିପାରୁଛନ୍ କି ନାହିଁ? ସେ ଛୁଆଟା ହେଲା ଆମ୍ବ ଫଳ। ଯେତେବେଳେ ମା ତ ଜନ୍ମ କରିଛନ୍, ସେ ଛୁଆ ଯୌବନ ଅବସ୍ଥା ହେବା। ଯୌବନ ଅବସ୍ଥାରେ ଯେତେବେଳେ ବିହା ବର୍ତ୍ତନ ହେଇକରି ବୃଦ୍ଧ ଅବସ୍ଥା ହେବା, ମାନେ ମଣିଷଙ୍କର ଚତୁର୍ଥ ନମ୍ବର ବୟସ ହେଲା ବୃଦ୍ଧ ଅବସ୍ଥା। ତ ବୃଦ୍ଧକେ ପଣ୍ଡିତ ମତ ମାନେ ସେଥିଲାଗି କହିଛନ୍ ପାଚିଲା ଫଳ ବୋଲି କହିଲେ। ସେ ଆମ୍ବ ପାଚିଲେ ତଲେ ପଡ଼ିଗଲେ, ମାନେ ସେ ମନୁଷ୍ୟଟା ଯଦି ତଲେ ପଡ଼ିଯିବା, ମାନେ ମରିଗଲେ କାଣା ହେବା? ସେ ଫଳକେ କିଏ ଖାଇବା? ବ୍ରହ୍ମବେଦ କଲେ ଅଗ୍ନି ପରି ଜଲେ ଜୀବନ ରହି ଜଞ୍ଜାଳ। ତାଲ ଗଛେ ଆମ୍ବ ଲୋହିତ ଶ୍ୟାମଳ। ଲୋହିତ ଶ୍ୟାମଳ ବୋଲେ ଗୋଟେ ଗୋଟେ ଛୁଆ ମାନେ ଗୁରା ବି ଜନ୍ମ ହେସନ୍, ଆର୍ ଗୋଟେ ଗୋଟେ ଛୁଆ ମାନେ କଲା ବି ଜନ୍ମ ହେସନ୍। ଇ ଜନ୍ମି ପଡ଼ଇ ମତ୍ୱରେ ସାଧୁ ଜନ, ବାସୁକି ଭୁଞ୍ଜେ ସେ ଫଳ। ଦୂତୀ ଗୋ, ତ ସେ ଛୁଆଟା ଯେତେବେଳେ ଜନ୍ମିକରି ପାଚିକରି ମାନେ ମରିଯିବା ଯେତେବେଳେ, ତାହାକେ କିଏ ଖାଇବେ? ଇ ବାସୁକି ମାତା। ଆମେ ସମସ୍ତେ ଦିନେ ଚାଲିଯିବୁ ନାଇଁ କେ ସଖା?
ହେଲା 2 ନମ୍ବର ପ୍ରଶ୍ନ ମୋର।
ହଁ, ସେଥି
2 ନମ୍ବର ପ୍ରଶ୍ନ ଆସିଲା, ଝିଅକୁ ହୋଇଛି 5 ବରଷ, ଗର୍ଭବତୀ ତାର 12 ବରଷ, ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି, କେଉଁ ବାଟେ ଝିଅ ପ୍ରସବ ହେବ?
ସବୁ ସୁର ରଖିଛନ୍, ଦେଖୁଛ ସଖା। ଆଗ ବ୍ରହ୍ମାଙ୍କର ସୁତା ତା ନାମ ଶାନ୍ତା, ତାହାକୁ 5 ବରଷ, ତାର ରୂପ ଗୁଣ ଦେବାକୁ ଉପମା। ଇ ଦେବୀ ଠାନେ ହେବା ବେଶ ସଜନୀ ଗୋ, ଇନ୍ଦ୍ରି ଜନି ନାଇଁ ତାର। ଦୂତୀ ଗୋ, ବ୍ରହ୍ମାଙ୍କର ଗୋଟେ ଝିଅ ଥିଲେ, ବେଦପତି ବ୍ରହ୍ମାଙ୍କର ଗୋଟେ ଝିଅ ଥିଲେ, ତା ନାଁ ହେଲା ଶାନ୍ତା। ସେ ଦିଶବା ଲାଗି ଏତେ ସୌନ୍ଦର୍ଯ୍ୟ, ରୂପବତୀ ରୂପବତୀ। ସ୍ୱୟଂ ରମ୍ଭା, ଉର୍ବଶୀ, ମେନକା ମଧ୍ୟ ପାର୍ବତୀ ମଧ୍ୟ ଲକ୍ଷ୍ୟ ନାହିଁ, ଅତି ସୌନ୍ଦର୍ଯ୍ୟ। ଯେତେବେଳେ ସୌନ୍ଦର୍ଯ୍ୟ, ସୁନ୍ଦର ଚିଜର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ। ତ ଦୂତୀ ଗୋ, ସୁନ୍ଦର ଲୋକ ଗୋଟେ ଯଦି ଚାଲି ଯାଉଥିଲେ, ବାହାରେ କେତେ ସୁନ୍ଦର ଚାଲି ଯାଉଛେ ବୋଲି, କିନ୍ତୁ ଗୋଟେ କଲା ଲୋକ ଚାଲିଗଲେ ତାହାକେ କିଏ ବି ନି ପଚର। ତ ସେଇ ଭଳିଆ କଥା ମୋର ଝିଅକେ ନଜର ପଡିଯିବା ବୋଇଲେ। ଆଉ ବେଦପତି ବ୍ରହ୍ମା କାଣା କଲେ?
କାଣା କଲେ?
ଗୋଟେ ନିମୁନା ଦେଉଲ ବନାଲେ, ଯେନ୍ଟା କି ପିମ୍ପୁଡି କହିଲେ ଚାଟି ଚାଟି ଗୋଟେ ବି ଭିତରକେ ଢୁକବା ଲାଗି ରାସ୍ତା ନାହିଁ।
ଜାଗା ନେଲା ବେଲେ କେନ ଢୁକବା?
ନିଜର ମନ୍ଦିରେ ଥିଲେ ଗୁପତରେ ପବନ ତାହା ଜାଣିଲେ। ଯେତେବେଳେ ନିମୁନା ଦେଉଲେ ସେହି ଶାନ୍ତା ଲୁଚିକରି ରହିଛନ୍, ବ୍ରହ୍ମଦେବ ଆହାର ଦଉଛନ୍, ସବୁ କିଛି ଦଉଛନ୍, ଆଉ ଭିତରେ କାହାକେ ଦେଖେ ନି ଦେବା।
ଆଚ୍ଛା।
ତ ପବନ ଯେନ୍ ଜାଗାରେ ନାହିଁ ସେ ଜାଗାରେ ଜୀବନ ନାହିଁ।
ଜୀବନ ନେଇ।
ପବନ ଦେବତା ତ ସବୁ ଜାଗାରେ ଅଛି ନା, ନି ହେଲେ ପବନ କେ କେନ୍ତା କରି ନି ଖାଇଲେ କେନ୍ତା କରି ବଞ୍ଚବା ସେ ଶାନ୍ତା। ଆଗ ପବନ ତାହା ଜାଣିଲେ, ବ୍ରହ୍ମ ଟଲି ଯାଇ ଗୋ ବ୍ରହ୍ମ ଲୁପ୍ତ ହୋଇ ସେ କନ୍ୟା ତାହା ଜାଣିଲେ ଗୋ ସଜନୀ, କାନରୁ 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 କର୍ଣ୍ଣ ଜନ୍ମିଲେ। ଦୂତୀ ଗୋ, ତ ଶାନ୍ତାଙ୍କୁ ଯେତେବେଳେ ପବନ ପ୍ରିୟ ପିରତି କଲେ, ସେଇଟାକୁ ବେଦପତି ବ୍ରହ୍ମା ଜାଣିପାରିଲେ।
ଆଚ୍ଛା।
ଯେତେବେଳେ ଅନ୍ତର୍ଧ୍ୟାନରେ ଯେତେବେଳେ ଯୋଗ ବଳରେ ଜାଣିପାରିଲେ, ତାହାଙ୍କୁ ନେଇକରି କାଣା କରିଦେଲେ?
କାଣା କରିଥିଲେ?
ସେଇ ଶାନ୍ତାର ତ ଯୋନି ଆଉ ଇନ୍ଦ୍ରି ନେଇଥାଇ, ତାହାଙ୍କୁ ଦ୍ୱାପର ଯୁଗରେ ଜନ୍ମ ହେବୁ ବୋଇଲେ, କାଁ ରୂପରେ ଜନ୍ମ ହେବୁ ବୋଇଲେ?
ନାଇଁ। ଆଚ୍ଛା। କାଣା ରୂପେ?
କୁନ୍ତି ରୂପରେ ଜନ୍ମ ହେବୁ ବୋଇଲେ।
ଆଚ୍ଛା।
ଆଉ ଯେତେବେଳେ ସୂର୍ଯ୍ୟଙ୍କର ବ୍ରହ୍ମଟା କାନରେ ଡଲାଗଲା, ତ ସେଥିର୍ଲାଗି 5 ବର୍ଷ ତାହାକେ ହଉଥିଲା।
ହଉଥିଲା।
ତ ଯେତେବେଳେ ଦ୍ୱାପର ଯୁଗରେ କୁନ୍ତି ରୂପରେ ଜନ୍ମ ହେଲେ, ତାହାଙ୍କୁ 12 ବର୍ଷ ଯେତେବେଳେ ହଉଥିଲା ଗୋଧନ, 12 ବର୍ଷ ଛୁଆ ଗୋଟେ କେବେ ଜନ୍ମ କରିପାରବା ଛୁଆ?
ନାଇଁ ପାରେ ବୁଆ।
ସେଥିର୍ଲାଗି କାଣା କଲେ? କାନ ଆଡୁ ଯେତେବେଳେ ବ୍ରହ୍ମ ଡାଲିଥିଲେ, କାନ ଆଡୁ କର୍ଣ୍ଣରୁ କର୍ଣ୍ଣ ଜନ୍ମିଥିଲେ, ମହାଦାନୀ କର୍ଣ୍ଣ।
ଆଚ୍ଛା। ଜନ୍ମ ହେଇଥିଲେ। ଆଚ୍ଛା।
ସେଥିର୍ଲାଗି କୁହାଯାଏସି ମହାଦାନୀ କର୍ଣ୍ଣ। କର୍ଣ୍ଣ ପରି ଦାନୀ ରାଜା କୌଣସି ଲୋକ ନାହିଁ। ତ ସଜନୀ ଗୋ, ଇଟା ହେଲା ତମର ତୃତୀୟ ନମ୍ବର ପ୍ରଶ୍ନ। ଏବେ ବର୍ତ୍ତମାନ ଶୁଣ ତୁମ ଆଗ ନର ନାରାୟଣ ନିଜେ କର ଗାନ, ବାୟୁ ଯେ ଶୂନ୍ୟ ଗତିରେ ଇ ନ ଲାଗ ଇ କାତ ହୁଏ ଆତ ଜାତ, ଇ ନାବ ଚଲୁଅଛି ଧୀରେ ସଜନୀ ଗୋ, ତରିମା ଭବ ସଂସାରେ। ଦୂତୀ ଗୋ, ନର ନାରାୟଣ ନିଜେ କର ଜ୍ଞାନ, ବାୟୁ ଯେ ଶୂନ୍ୟ ଗତିରେ। ଆମର ଶରୀରଟା ଗୋଟେ ହେଲା ଗୋଟେ ଡଙ୍ଗା। ଇ ଡଙ୍ଗାରେ କାଦବାଡ଼ି କୌଣସି ଲୋକ ନେଇ ଚଲାବା। 49 ପବନ ଯାଉଛି ହଉଛି, ସେଟା ହେଲା କାଦବାଡ଼ି। ତ ଯେତେବେଳେ ମାନେ 8 ଜଣ ହେଲେ ବୋଝ ହୋଇବ, 16 ଜଣ ହେଲେ ସେ ନାବ ଚଲିବ ବୋଲେ ବୁଝୁଛ। ଆମର ନାକର ଦୁଇଟା ପୁଅ, ଆଖିର ଦୁଇଟା, କାନର ଦୁଇଟା, ଆମର ପାଟି ଗୋଟେ ଏବଂ ମଳଦ୍ୱାର ଗୋଟେ। 8 ଜଣ ହେଲେ ବୋଝ ହେବ। ମାନେ ଏଇ 8ଟାରେ ଯେନ୍ ପବନ ଆସନା ଜାନା କରୁଛେ ବୋଲି ଆମର ଜୀବନଟା ଅଛି। ଯଦି ଯେନ୍ତା କି ଆଖିରୁ ଚିପରା ବାହାରିବା, କାନରୁ କାନଗୁଆ ବାହାରିବା, ନାକରୁ ସିଗାନ ବାହାରିବା, ପାଟିରୁ ଲାଲ କେତେ ଜିନିଷ ବାହାରିବା, ମଳ ଆଉ ମଳମୂତ୍ର ବାହାରିବା, ସେହିପରି ଗୋ ଧନ, ଏହିପରି 8ଟା ସ୍ଥାନ ଯଦି ବୋଝ ହେଇଯିବା ମାନେ ବନ୍ଦ ହେଇଯିବା। ଯେତେବେଳେ ବନ୍ଦ ହେଇଗଲା ଏଇ ପିଣ୍ଡରୁ ପ୍ରାଣଟା ଚାଲିଯିବ। 16 ଜଣ ହେଲେ ସେନାଭ ଚଲିବ ବୋଲେ ବୁଝ। ଆମ ଶିରା ପରିଶିରା, ଶିରା ପରିଶିରା ନାଡ଼ି ଯେତେବେଳେ ଚଲବା ସେତେ ଦିନ ତକ ଜୀବନ ଥିବା ନ। ଆର୍ ତାପରେ ନାଡ଼ିକେ ସେଥିଲାଗି ମଲା ଜଣେ ଯଦି ମରିଗଲେ ସଖା, ଗୋଟେଟା କଲେ ଜଣା ପଡସି। କେନ୍ତା କରି ଜଣା ପଡସି? ଯାଇକରି ତା ନାଡ଼ିକେ ଚେକ୍ କରସନ୍ ସଖା। ଯଦି ହାତ ଧରିଥିବେ ଫୁକ୍ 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 କରୁଥିଲା ବେଲେ ତ ଜୀବନ ଅଛି ବୋଲବି, ନି ହେଲେ ସେ ଚାଲିଗଲା ନ ବୋଲି କହିବେ। ଏ କଥା ପ୍ରମାଣ ବିଦଗ୍ଧ ପୁରାଣ ଚତୁର୍ଥ ଅଧ୍ୟାୟ ଅଛି। ଏ ପୁରାଣ ବେଦ, ଏ ମର୍ମର ଭେଦ, ଏ ପଢ ତାକୁ ବାଛି ବାଛି ଗୋ ସଜନୀ, ତୋର ମନେ ସନ୍ଦେହ ଅଛି। ବାବୁ ସଖା, ଆମକୁ ଦୂତି ନାଇଁ ଜାଣିଲେ ପଚରାଲେ, ସେଟା ବି ଚାର ଚାରଟା ପ୍ରଶ୍ନ। ଏବେ ଏନ୍ତା କଥା ଗୋଟେ ପଚରାମି, କେନ୍ତା ଲାଗବା? ଶ୍ରୀକୃଷ୍ଣ ବଳନ୍ତି କହଲ ସଇ, କେଉଁ ଦିନ ହୋଇଲୁ ରଜବତୀ? ଶ୍ରୀକୃଷ୍ଣ ବଳନ୍ତି କହଲ ଦୂତୀ, କେଉଁ ଦିନ ହୋଇଲୁ ରଜବତୀ? ବନ୍ଧ୍ୟା ହୋଇଥିଲୁ ସତ୍ୟ ତ୍ରେତୟା, ରାବଣ କିପା ଅନ୍ୟାୟନ କଲା ଗୋ, ନେଲା ତତେ ଇନ୍ଦ୍ରପୁର। ସେ ସମୟରେ ରଜବତୀ ନ ହୋଇଲ, ଦ୍ୱାପର ଯୁଗରେ ହେଲ ଦୂତିକା ଗୋ, ବୁଝାଇ ମତେ ନ ଦେଲ। ଦୂତି ଗୋ, ସତ୍ୟ ଯୁଗରେ ଯେତେବେଳେ ତମେ ସୁନୀତି ନାମରେ ଥିଲ ସଖା, ଯେତେବେଳେ ସତ୍ୟ ଯୁଗରେ ସୁନୀତି ନାମରେ ଥିଲେ, ସେମାନଙ୍କୁ ଚୋରେଇ କରି ନେଇକରି ରାବଣ କେନୁ ଇନ୍ଦ୍ରପୁରକେ ଯାଇଥିଲେ। ଇନ୍ଦ୍ରପୁରକେ ଯେତେବେଳେ ଯାଇକରି କହିଲେ, ଯାଇକରି ପୁଣି ଥରେ ଇନ୍ଦ୍ର ସହିତ ପୁଣି ଥରେ ଆସିଥିଲେ କି ରାବଣ। ରାବଣ ଆସିଥିଲେ ଲଙ୍କା ଭବନ। ଯେତେବେଳେ ତମକୁ ଆଣିକରି ଯାଇଥିଲେ, ଲଙ୍କାରୁ ବିଭୀଷଣ ନେଇଥିଲା, ନନ୍ଦନର ବନରେ ଗଛାଡ଼ି ହୋଇଲା, ନନ୍ଦନ ବନରୁ ନରକା ହରିଲା। ତୁମର ଭାଗ୍ୟଟା କେତେ ଖରାପ ଦେଖ। ତମକୁ ଇନ୍ଦ୍ରପୁରରୁ ପୁଣି ଥରେ ଆଣିଲେ କିଏ? ରାବଣ। ଲଙ୍କା ଭୁବନରେ ରଖିଥିଲେ। ଲଙ୍କା ଭୁବନରୁ ରାବଣଙ୍କର ଭାଇ ହେଲେ ବିଭୀଷଣ। ବିଭୀଷଣ ନେଇକରି ନନ୍ଦନ ବନରେ ତମକୁ ଛାଡିକରି ଯାଇଥିଲେ।
ଆଚ୍ଛା।
ନାଇଁ, ଝିଅ ପିଲାର କାଁ କାମ? ଧର୍ମବନ୍ତ ଥିଲେ ବିଭୀଷଣ, ରାମ ଭକ୍ତ ଥିଲେ ବିଭୀଷଣ। ତ ତମକୁ ଯେତେବେଳେ ନନ୍ଦନ ଭବନରେ ଛାଡିକରି ଯାଇଥିଲେ, ପୁଣି ଗୋଟେ ଦାନବ ଆସିଥିଲା ସଖା। କେନ୍ ଦାନବ ଆସିଥିଲା? ନରକାସୁର। ନରକାସୁର ଆସିକରି ତାହାଙ୍କୁ ପୁଣି ଥରେ ଚୋରେଇ କରି ନେଇଗଲା। ଆଗ ନନ୍ଦନ ବନରେ ଛାଡି ଗଇଲା, ନନ୍ଦନ ବନରୁ ନରକା ହରିଲା। 16 ସହସ୍ର ଗୋପୀ ଆଣିଛି ବୋଲା ଗୋ, ମୋ ପାଇଁ ଧରିଛ ଦେହ, ନରକାସୁରକୁ ବଧିଲି ରେ ସହି। ସେହି ନରକାସୁରକୁ ବଧ କରିଥିଲି, 16 ସହସ୍ର ଗୋପନାରୀ ଏବଂ ତମକୁ ଉଦ୍ଧାର କରିଥିଲି ଗୋ ଧନ। ନରକାସୁରକୁ ବଧି ଆଣିଲି ରେ ସହି, କାହାକୁ ନ ଦେଲ ଦେହ ଦୂତିକେ ଗୋ, କେବେ ରଜବତୀ କହ। ସତ୍ୟ ଯୁଗ ରଜବତୀ ନେଇ ହେଇ, ତ୍ରେତୟାରେ ମଧ୍ୟ ନେଇ ରଜବତୀ। ଯେତେବେଳେ ଦ୍ୱାପର ଯୁଗ ହେଇଥିଲ, କେଉଁ ମାସ କେଉଁ ନକ୍ଷତ୍ର ଥିଲା ରଜବତୀ ହୋଇ ମିଳନ ହେଲା? ଆଗ କୃଷ୍ଣଙ୍କ ଔରସରୁ କେତୋଟି ସୁତ ତ ଗର୍ଭରୁ ଦୂତି ହୋଇଲେ ଜାତକ ନାମ ତାଙ୍କ କହିଦେବ। ବୋଲେ ବିବିସର ଡଙ୍ଗର ପଡ଼ାର, ବୋଲେ ବିବିସର ଡଙ୍ଗର ପଡ଼ାର, କି ପୁରାଣ ପ୍ରମାଣ ଦେବ ଦୂତିକା ଗୋ, ନହିଲେ ବାହୁଡ଼ି ଯିବ। ସଜନୀ ଗୋ, ଯେତେବେଳେ ତୁମେ ରଜବତୀ ତ ହେଲ, କେଉଁ ତିଥି କେଉଁ ନକ୍ଷତ୍ରରେ କୃଷ୍ଣଙ୍କର ସହିତ ମିଳନ ହେଇଥିଲା, ଆର୍ କେନ୍ ମାସ କେନ୍ ତିଥିରେ ଜନ୍ମ କଲ ଛୁଆମାନେ? ଛୁଆମାନେ ତ ଜନ୍ମ କଲେ ସଖା, ତାଙ୍କର ହଁ, ଛୁଆମାନଙ୍କର ନାଁ କାଣା?
ଛୁଆମାନଙ୍କର ନାଁ କାଁ କାଁ ନା? ନନି କେତେଟା, ବାବୁ କେତେଟା, ହେଟା ବି କହିବ। ସେ ନନି ବାବୁ ମାନେ କାଁ କାଁ କାମ କବାର କରୁଥିଲେ, ହେଟା ବି କହିବ।
ସେମାନେ କାଁ କାଁ,
ତୋର ବୁଆର ଭଣକେ ଲଢୁଥିଲେ।
ହଁ, ସେମାନେ କାଁ କାମ କରିଥିଲେ, କେନ୍ ପୁରାଣରେ ଅଛି, କେତେ ଅଧ୍ୟାୟରେ ଅଛି, କେନ୍ ଗୁରୁଙ୍କର ଲେଖା, ଗୋଟ ଗୋଟ କରି ବୁଝିକରି କହ।
ଜାନେ ଜାନେ।
ନାଇଁ କହ, ନାଇଁ କହ, ସତେ ନାଇଁ କହ ତ।
ହଁ।
ଆଗ ସମ୍ବାଳ ପ୍ରହାର ମୋର କରୁଛି କାଣ୍ଡ, ଦେହେ ତୋର ବାଜିଲେ ହବ ଖଣ୍ଡ ଖଣ୍ଡ, ଛିଡ଼ି ଯିବ ଗଣ୍ଡି ମୁଣ୍ଡ। ଆଗ ଏବେ ତୁ ହୋଇବୁ ରୁଣ୍ଡ, ନ ଜାଣି ମୋ ସଙ୍ଗେ ଗୋ କରୁଅଛୁ ବାତ। କୁଟକି ନନି ଧମା ନାଖି ସିଗେ ନାଖି, ତୁ ତ କେବେ ସ୍ଥିତି ଅଟୁ ନାଚ।
ଗୋଡ଼ के पेट में रात रो मिचे सुर पे ଯେ କଥା କହିଲେ ଯେ
ହଁ, ଏଇ କଥା କହ।
ଆଗ ଇ ଶୁଣ କଲା କାନୁ ଦେଇଣ ମନ ଗୋ, ଇ ରଜବତୀ ହେଲି ମାଘ ମାସେଣ। ଆଗ ଶୁକ୍ଳ ପଞ୍ଚମୀ ଚିତ୍ରା ନକ୍ଷତ୍ରେଣ। ଆଗ ଇ ଗଙ୍ଗା ଜଲେ ମୁଇଁ କରିଲି ସ୍ନାନ ଗୋ, ତୁମ ସଙ୍ଗେ ବିଦ୍ୟା ଘେନି। ଇମାଇ କୁଙ୍କୁମ ହଳଦୀ ସଙ୍ଗତେ ଘେନିଣ। ଆଗ ସ୍ନାନ କରୁଥିଲି ବେନି ହ ମୋହନ, ବୁଝ ଦେଇ କରି ମନ।
ଆହା,
ଆଗ ମହାନିତ୍ୟ କୁଞ୍ଜେ ସେବିଲି ମୁହି ମୋ ସାଙ୍ଗେ ଶୃଙ୍ଗାର କଳ କହ୍ନେଇ।
ହଁ, କାର୍ତ୍ତିକ ମାସେ।
ଆଗ ଶୁକ୍ଳ ବୁଧବାର କାର୍ତ୍ତିକ ମାସେ ଦୁଇ ପୁତ୍ର ଜନ୍ମ ତୁମର ସେ ଗୋ ଉଦ୍ଧବ ଯେ ଖଲ୍ଲିକାର। ଆଗ ପାଣ୍ଡବଙ୍କ ପ୍ରାଣ ରକ୍ଷାର ନିମନ୍ତେ ଆର ବିବର ଖୋଲି କୁମର ଖଲକାର, ପାଣ୍ଡବ ହେଲେ ଉଦ୍ଧାର। ବାବୁ ଗୋ,
ଏଇଟା କେନ୍ ପୁରାଣେ ଅଛି? କେନ୍ ପୁରାଣେ ଅଛି?
ଆଗ ଇ ଯଦି ତୁମ ମାନେ ଆଗ ଚାରିଖଣ୍ଡ ଶାସ୍ତ୍ର ଏକତ୍ର କରି ଆଗ ଏ ପ୍ରଶ୍ନ ଉତ୍ତର ଅଛି ତିଆରି, କିମ୍ବା ଯଦି ତୁମ ମନେ ପରତେ ନାହିଁ, ଆଗ ଜ୍ଞାନ ସଞ୍ଚୟନ ଦେଖିବ ଯାଇ।
ଚାରି ଖଣ୍ଡ।
ଆଗ ପୁଣି ଗୁପ୍ତ ଭାଗବତ ଆଗ ଆବର ରହିଛି ଗଣେଶ ପୁରାଣେ।
ଆହା ଆହା,
ଆଗ 93 ପୃଷ୍ଠା ସପ୍ତ ନନ୍ଦ ସୁତ ବିବିଶ୍ୱର ଯୋଡ଼େ ହସ୍ତ।
ଆୟୁଷ୍ମାନ ଭବ। ଦୂତୀ ଗୋ, ଏବେ ତ ଯ ସଜନୀ ଗୋ।
ଏନ୍ତା ଚିନି ଟିକେ ଟିକେ ଲଗାବୁ ଖୁସି ଅଛି।
ଜି ସଜନୀ, ତୁମେ ଯାହା ପଚାରିଲ ମୁଇଁ କହିଲି, ମୋର କହିଲା କଥା ତୁମେ କହିଲ।
ହଁ, ଇଟା ହେଲା।
ଏବେ ବର୍ତ୍ତମାନ ଯଧନ ମୋର ମାଇକ୍ ଆଣିଦେବ।
କେନ୍ କହେସି କେ ମୁଇଁ କହିନି ଯେ ଶୁଣ ମୋର ଗୋଟେ କଥା, ଯିବାଟା ଯେମିତି ବି ଆଟି ହଉଛୁ ଯେ ମତେ କିଛି କିଛି ଦେଲେ ତ ବାବୁ।
କାଣା ଦେମି ଗୋ ସୁନା?
କଏ ମା ଇ ରାତି ଦେଖ ତ ଶୀତେ ଜାଡ଼େ ଜିମି ମୋର ପିଲା ଛୁଆକେ ଛାଣି ଦିଛା। ଆରେ
କେତେ ଦରକାର?
ଜବାବ ପଠେଇ ଦେମି।
ହଁ।
ଆଗ ଆହା ମୋର ରସିଆ ପିଲା, ଆଗ ରାଧାକେ ଆଣିବି ଜବାବ ହେଲା, ଜବାବ ହେଲା ମା, ମତେ କାଣା ଲାଞ୍ଚ ଦେବ ଗଲା ରସିଆ ଗୋ।
ଆହା ମୋର ଦୂତୀକେ ଶୁଣ, ଆହା ମୋର ଦୂତୀକେ ଶୁଣ, ରାଧାକେ ଆନିଦେ ମୋର ସଦନ, ମୋର ସଦନ ଗୋ।
ଆଣିଦେବି
ଲାଞ୍ଚ ଦେବି ମୁଁ ଅନେକ ଧନ ସଜନୀ ଗୋ।
ବାବୁ ଗୋ। ଆଗ ଇ ହସ୍ତକୁ ରତନ ଚୁଡ଼ି ଆରୁ ଆରୁ ଆଣି ଦେବ ପରଦା ଶାଢ଼ୀ, ପରଦା ଶାଢ଼ୀ ମା, ଫୁଲ ପଡ଼ିଥିବା ଧଡ଼ି ଧଡ଼ି ରସିଆ ଗୋ।
ଆଗ କାନକୁ କରନ ଫୁଲ ଆରୁ ଆନି ଦେମି ହିଲ୍ ଚପଲ, ଡେଙ୍ଗା ଚପଲ ଗୋ। ଦୂରୁ ଦେଖୁଥିବ ସଲ ସଲ ସଜନୀ ଗୋ, ପିନ୍ଧି ଚାଲୁଥିବ ସଲ ସଲ ସଜନୀ ଗୋ।
ମୁଇଁ ଆର୍ ନାଇଁ ଜାନା।
ଏ ମା କେନା ତମେ ଯେ
କାନକୁ କର୍ଣ୍ଣଫୁଲ ଆଣିଦେମି ଗୋ ସଜନୀ, ଆଉ ତମକୁ ହିଲ୍ ଚପଲ ଗୋଟେ ଆଣିଦେମି ଯେ ଯେନ୍ତା ପୁରା ଡେଙ୍ଗା ହେଇକି ଚାଲବ।
କେନ୍ତା ଏତେ ଉଞ୍ଚା ଚାଲବ ଯେ ନେଇ କେବୁ।
ବୁଠି ଲୋକ ବି ଡେଙ୍ଗା ହେଇ ପାରସନ୍, ବୁଠି ଲୋକ ବି ହିଲ୍ ଚପଲ ଏନ୍ତା ହେବ।
ଏ ମୋର କା ଖଙ୍ଗୁଛି ଯେ ଘୁଙ୍ଗର ଘାଟ ବଲ ପିନ୍ଧି ଯିମି, ଇ ବାଟେ ଏନ୍ତା ଲେଡି ଲମି ଥିବା ଆର୍ ଇ ଅଟା କେନ୍ତା ପେଚକା କରି ୟା
ହେଟା ଟିକେ ଉଞ୍ଚା ହେବ।
କେନ୍ ଲୋକେ ପଡି ଯା ରେ। ପ୍ଲେନ ବାଲା ଆନଦବ, ପ୍ଲେନ ବାଲା।
ଆଚ୍ଛା, ପ୍ଲେନ୍ ବାଲା ଆଣିଦେବୁ।
ହଁ, ଆଗୋ ବାବୁ, ଆଗୋ ଇ ସେନ୍ଦୁର କଜଲ ଡିସ୍କୋ ଫିତା
ହଁ ହଁ, ଫିତା।
ଆରୁ ଆଣି ଦେବ ଗୁଡର ଲତା, ଗୁଡର ଲତା ଗୋ। ସତେ ଯୁଗେ ଯୁଗେ ଥିବା କଥା ରସିଆରେ। ବାବୁ ଗୋ, ଦେଖ, ନେଇ ଠକବ ବାବୁ।
ହଁ ହଁ, ତୁମ ଜାଣା ବଲବ ସେଟା ଦେମି ସଜନୀ, କିନ୍ତୁ ମୋର ମାଇ କେନ୍ ଦେବ ଯ?
ହଁ, ଦେଖିଲୁ ପରା ଗ୍ୟାରେଣ୍ଟି କଥା କହେସି।
ହଁ, ଆଣି ଦେବ ଗୋ, ତାର ମୁଇଁ ଆଣିଦେବ।
ପର ଟୁକିଲ ଗୋଟେ କହେମି, ଆସବା ନେଇ ଆସବା। ଯା ଶୁନ, ଆର୍ ଚିଲରଟା ବି 10 ଟଙ୍କା।
ହଁ ହଁ, ଚିଲରଟା ବି 10 ଟଙ୍କା ଦେମି।
ଚକୋଲେଟ ଫକଲେଟ ନାଇଁ ଖେମି କେ?
ଏ ଯିବାଟା ବାଟ ଖତ ଦେବ ବେଲେ।
ଦୂତୀ ଗୋ ଅମା ଝୁଲା ନାଇଁ କରନ ମତେ,
ଓଏ ବୁଝେ ତତେ ମୁଇଁ
କହବୁ ଯା ଆନବୁ ଯା ଚନ୍ଦର ମୁହି ମୋ ରାଧା ମାଇକେ।
ମାଇକେ।
ଦୂତୀ ଗୋ ଅମା ଝୁଲା ନାଇଁ କରନ ମତେ।
ଚାଲ,
ଚାଲ ବୁତା, କେନ୍ ଯିମା?
କାଣା ରଖିଛୁ? କେନ୍ ଟିକେ ଜିମା ବଲସି ରାଧାର ଘରକେ ଯୋଉ ସୋର ସୁତର ରେ ନା କରେ ଆର୍ କାଣା?
ରାଧା ଘର ଯିବୁ? ଯେ ମୋର କାଁ କାମ ରେ ବେଡ଼ି?
ଏ ବୁଆ, ମତେ ସାଙ୍ଗ ଦେ।
କାଣା ସାଙ୍ଗ ଦେବି?
ତିନି ଚାର ବାର
ଯେ ମହଲିଆ ସାଙ୍ଗ ଦେବି କେ ମୁଇଁ?
ମଲିଆ ସାଙ୍ଗ ନେ ଦେବୁ ଯେ ତୋକେ କାଣା ଦେବି?
କେତେ ଟଙ୍କାରେ କଥା ହେଇଛୁ ବାବୁ ସଙ୍ଗେ କଥା କହ।
ପଇସା ବେଲେ ଜିପେ ହାତେ ନମେ ଦଉଛି ଗୋ ବୁଆ।
ଏ ମା, ପଇସା ମାନେ ସିଧେ ଜାଡ଼େ ବି ଘର ଦ୍ୱାର କେ ଛାଡ଼ି ଦେଇକି ପଳେଇ ଆସିଛ, ମୁଁ ଜାଣିଛୁ କେମିତି।
କଣ ଥଣ୍ଡା ଲାଗୁଛି ଗା ନୂଆ ବରଷ ସମଲାକେ।
ହଁ।
ଏତେ ଶୁଣ, କାହାକେ ନେଇ କହିବୁ, ତୋର ମୋର କଥା ହେ।
ହୁଁ ହୁଁ। ହଁ ମା।
3500 କଟୁଛି।
ଏ ପ୍ରଭୁ, 3500 ପଟା ପୋଷା ବାକରେ ବେଡ଼ି।
ସାବା ସାବା,
ହଁ। ମତେ କେତେ ଦେବୁ କହ?
ତତେ କାଣା ଦେମି? ଟଙ୍କା 250 ଦେମି, 250।
କେତେ ଶହ? ଓରେ ବେଡ଼ି, ଘରରୁ ତ ବାହାର ଯେ ମୁଁ ଦେଖଲୁ ଯେ ଖଡ଼ିଆ ତକ ବାଇକ୍ ନା ଆସିଲି ପଳେଇ ଆସୁଥିଲ ଯେ।
ଏଟା କାଣା? ହଁ,
ହେଟା ତ ଏମିତି 300 400 ଟଙ୍କା ଉଡ଼େଇ ଦେଲି ମୁଇଁ ବାଟେ ୟାର ପଳେଇ ଆସିଲି।
ଦେ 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 ଦେ, 300 400 ଟଙ୍କା ଏନ୍ତା ଘିଚି ଘିଚି କରି ପକେଇ ଦଉ।
ଆରୁ 250 ତ ମତେ ପୋଷା ବାକେ।
ଯିବୁ ବେଲେ ଟଙ୍କା 20ଟା ବଢାମି, 20 ଟଙ୍କାଟା ବଢାମି।
ମାତ୍ର ଏଇ 270। ଏକ କାମ କରବୁ ପୁତା, ଗୁଲା ଗୁଲା 3000 ମତେ ଦେଇଦେବୁ ଆର୍ ଚିଲରଟା 500 ତୁଇ ନେବୁ ବୋଲେ କହ।
କ୍ୟା କାମ? ମାଗୋ, ଇ ସିଟେ ଜାଡ଼େ ତ ତୁ ନଖମୁଡ଼ି ଦି ପେନ୍ ଦେଇଛୁ।
ନାଇଁ କା ଗୋ, ସିଧେ ତ ପଳେଇ ଆସିছে ରେ ମା।
ହେଁ, ଇ ମେହନତ କରେ ମୁର୍ଗୀ ଆର୍ ଫକୀର ଖାଇ ଅଣ୍ଡା।
ନାଇଁ ତ।
ମେହନତ ମୁଇଁ କରମି ଆର୍ ଅଣ୍ଡା ତୁଇ ଖାଇବୁ।
ନାଇଁ ଗୋ, ତୋର କ୍ୟା କାମ ଗୋ?
ଏ ତୋର କା କାମ ହେ?
ତୋର କ୍ୟା କାମ?
ଏ ତୋର କା କାମ ହେ?
ତୋର କ୍ୟା କାମ?
ଏ ତୋର କା କାମ ହେ? ଏ ତୋର କା କାମ ହେ?
ତୋର କ୍ୟା କାମ?
ଏ ତୋର କା କାମ?
ତୋର କ୍ୟା କାମ? ତୋର କ୍ୟା କାମ?
ତୋର କା କାମ ହେ?
ମୋର ଗାଡ଼ି, ମୁଇଁ ନିଜେ ଡ୍ରାଇଭର, ମୋର ମୁଇଁ ପେଟ୍ରୋଲ ପକାବି, ତୁଇ ଖାଲି ପଛ ଆଡ଼େ ଏମିତି ଟିକେ ନେଇ କେତେ ମଟଲା ପଡ଼ା ନଗଲା ମାରି ପଛ ଆଡ଼େ ଏମିତି ରହିଥିବୁ ତୁଇ।
ହଁ,
ହଁ।
କାଣା ରଖିଛୁ ଭେଲ?
ମୁଇଁ ଗୋଟେ ଏବେ ନୂଆ ସ୍କୁଟିଟା ଆଣିଛି ଆର୍ ବୁଲେଟ୍ ଗୋଟେ ବି ନୂଆଟା ଆଣିଛି। ଟାଉନ ବୁଲବା ଲାଗି ସ୍କୁଟି ଗୋ, ଆର୍ ଟିକେ ଲମ୍ବା ଚୁଟି ଗଲେ ଏଟା ବୁଲେଟ୍ ରଖିଛେ।
କାଣା ରଖିଛୁ? ଏଇ ସ୍କୁଟି ଧର ନା ଯେ ମା ତୋର ଯିବାରଟା ନି ହେ କଥା ନାଇଁ ସେ ହୋ।
ସ୍କୁଟିରେ ଯିମା କେଁ?
ନାସ୍ତା ପାସ୍ତା ଗୋଟେ ତୋର ମୋର ଥିବା ଆର୍ 270 ଦେମି।
ହୟ ମା।
ଆର୍ ଯେନ୍ ବୋଲ ମାନବୁ ସେ ବୋଲ ମାନବୁ। ଆର୍ ଗୋଟେ କଥା, ଯିବାରଟା ଯାଉଛୁ ଚୁଲଚୁଲ ମୁଲମୁଲ ହେବୁନି।
ହଁ। ନାଇଁ ନାଇଁ, ହେ କାମ କରବାର ତ ମୁଇଁ ଛାଡ଼ିଦେଲି ଗୋ ମା, 3-4 ବର୍ଷ ହେଲା ମୋର କଥା।
ହେନ୍ତି କହିନି ରେ ବାବୁ, ମୁଇଁ ଗାଡ଼ି ଥି ମାନଲୁ କେ ନେଇ କେ ଗୋ? ଚାଲ। ଓହୋ, ଇ ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି?
ତୁଳସୀ ନାଇଲେ ବାସ ଚହଟିବ କି? ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, କାଳିଆରେ ମନେ ପଡ଼େ ରାଧା ମାଇକି। ଆରେ ମୋ ନାମ କଳଜ ଖାଇ ରେ, ମୋ ନାମ କଳଜ ଖାଇ। ଇମାଇ ତହୁଁ ଦୂତିକା ସତ୍ପର ଚଲିଲେ, ଆଗ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ହଁ।
ଇମା ତା ଶାଶୁ ନଣଦ ନାହାନ୍ତି ସଙ୍ଗେ, ରାଧାକୁ ଭେଟିଲେ କାନ୍ତ ଚୁକେ ମା।
ଓହୋ, ଦେଖି ରାଧିକା ଚଞ୍ଚଳ ଏ ମା ଧରି ଦୂତୀ କରଗ ନେଇ ନିଜ ପୁରା ସଜନୀ ମୁଁ।
ସଖୀ ଲଗିନି ମତେ ବିଜେ କହଲ ଏମିତି।
ଏ ମକର, ତୁମର ଘର ଆଡ଼େ କେନ?
ମାରେ, ଆମର ଘରର କଥା କହସ, ଆମର କାଣା ଉନା ଦରା କସନା ପଡ଼ିଛେ ଜୁନା ଗୁଚିଆର ଧର୍ମେ ଦେଖରେ ଲିଆରେ କଦେରରେ କେଲାରେ ପଡ଼ିଛେ ମନ ମନସା ଯେନ୍ଟା ଝାଡ଼ି ପାର ଯେ ତମର ଆଡ଼େ କେନ୍ତା କେନ୍ତା ବୁଲଛେ।
କାଣା ଖୁଜଉଥିସ?
ଯାଇ ରାଣୀର ମୋ ଛଡ଼ କରି ଚାଲିଗଲା ନାଇଁ ମା।
ମା, ମୋର ଘର କଥା ନେଇ କହିଲ।
ମା, ତମର ଘରେ କାଣା ହେଲା ଯେ?
ମୁଇଁ ଗୁଲଗୁଲାତି ଖଟୁଛେଁ।
ୟା ଇ ସେମିରାଜ ବାରି ଦିଶୁଛନ୍ ଦେଖ, ଦୁଇ ଲୋକ ଚଢ଼ିକରି ଆମ୍ ତୁଲି ପାରବେ ଆର୍ ସେ ଲୋକ ଗୁଲଗୁଲା ପରେ ହେବା କେ ଗୁଲଗୁଲା।
ଈଶ୍ୱରା ବନର ଝରିଆତି। ଈଶ୍ୱରା ବନର ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନା ରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଈଶ୍ୱରା ବନର ଝରିଆତି।
ଗୁଦଗୁଦି ଯୋ।
ସରାବନ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା, ଏ ସୁନା ରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର ହୋ, ଇମା ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟେ ଚାହିଁଥିଲି ମୁଇଁ। ଆଗ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟେ ଚାହିଁଥିଲି ମୁଇଁ। ମାଖିଛ ବାସନା ତେଲ, ମାଖିଛ ବାସନା ତେଲ, ଫୁଟୁଛେ ଘରରେ ମକର ବଉଲା। ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ
ମକରଲ ଇମାରେ ଇଟା କେନ୍ତା ହେଲା?
କିଛି ନାଇଁ ହେବାର, ଡରା ଡରି ନାଇଁ କର।
ଏତେ ରାତି ଆସିছে ଯିବ। আর ସଜନୀ ସଜନୀ ବୋଲି କିଏ ଡାକ ଦେଲା ମା, ଓଏ ଗୋ ରାତିର ବେଲା, ମୋର ମକର ଓଏ ହୋ ରାତିର ବେଲା।
ଇମା ଇ ନନ୍ଦର ପିଲା ଚିରିପତି ପଠେଇଛନ୍ ଏତ୍କି ରାତି, ମୋর ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ଆଗ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘର କେ ପଲା, କିଏ ରେ ତୁଇ ନେହେଲେ ଘର କେ ପଲା।
ମାଇ ମୋর আসলা ବେଲେ ତୁମେ ପକେ, আর মোর আসলা ବେଲେ ତୁମେ ପକେଇ ଦେଲ ତାଲା ରେ।
ଆହା,
ଆହା ମନ ବଚଇଲା ମୋর ସଜନୀ ଗୋ, ଆହା ମନ ବଚଇଲା।
ଏତେ ରାତି ତୁମେ ଆସିଛ, ନୂଆ ନୂଆ ଦିଶୁଛ, ତୁମେ କାଣା ଖାଉଛ ଗୋ ସୁନ୍ଦରୀ ଦିଶୁଛ। ଆଇଲ କଲ ବନେ କଲ, ତମକୁ ଛୁଆ ଦିନୁ ମୁଇଁ ଚିହ୍ନିଛେ ରେ, ମୋର ଟହଲ ମହଲ ଗୁଲି ଆର୍ ହେଣୁଆ ଲଗା ଝୁରି।
ହଁ ମାଗୋ, ଯା କହିଲ କହିଲ ନରେ ମକର, আর ଗୋଡ଼କେ କସନା ପାଇଲା ନ କଥା ପଦେ କହମି ବୋଲୁଛେ।
କାଇଁ କଥା କହ ସିନେ?
ହେଁ, ଏ ମାଇ ଦୁତିକା ବଇଲେ ଶୁଣଲ ସହି, ଆରେ ଇ ଗୁପତର କଥା ଏ କହୁଛି ମୁହିଁ। ଆଗୋ ଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ଆରେ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର।
ହଁ ହଁ,
ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ ତମେ ହୋ
କିଏ? କୃଷ୍ଣଚନ୍ଦ୍ର ସିଂହ ବିହରି ବରଙ୍ଗ।
ସଜନୀ ଲୋ, ଦେଖ ତ ପୁଅ ଭାଗ୍ୟ ଥିଲା ତୋହର।
କଥା ପଦେ କହମି ବଏଲ ଆର୍ ଏଇ କଥା କହିବା ଲାଗି ମୋର ଘରକେ ଆସିଛ।
ଏଇ କଥା ନାରେ ମକର,
ବେସରମି ଅଲାଜୁକ ଜ୍ଞାନ, ଯାକେ ଲାଜ नहीं, ଶରମ नहीं, ଇଜ୍ଜତ नहीं, ମହତ नहीं, କପଡ଼ା नहीं, ଲତା नहीं, ହେନ୍ତା କଥା କହିସି।
ଓଏ ତାର ନଙ୍ଗଲା আর ନଙ୍ଗଲା ହେଲେ କାନେ ବଲତ, କପଡ଼ା ନେଇ ଲତା ନେଇ।
ଇ କଥା କହିବା ଲାଗି ମୋର ଘରକେ ଆସିଛ।
ଇ କଥା ନା।
ଏ ମା ରାଧିକା ବଇଲେ ବାଇକି ହେଲୁ, ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଆଚ୍ଛା ହଲା ହଲା।
ମକର ଭଲ କଥାଟେ କହବି ବଇଲା, ଏଇଟା କିଙ୍କିଲାର କଥା କହି ଆସିଛି।
ଓଏ ଗୋ ମା, ମୁଇଁ ହେଲେ ଖରାପ କଥା କହୁଛେ କେ?
ବେଶ,
ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖାଇବରେ ପିଇବରେ ସବୁ ସୁବିଧା ଅଛି।
ତମକୁ ଲାଜ नहीं ଲାଗେ?
ଏଟା ଲାଜ ଲାଗବା କଥା।
ବେସରମି ଅଲାଜୁକ ଜ୍ଞାନ, ଭାଇ ଖାଇ, ପୁଅ ଖାଇ, ଝି ଖାଇ, ବଡ଼ ରୋଗ ହେବା, ପୀଡ଼ା ହେବା ତୁମର ମୁହେଁ।
ଏ ତି ବୋ ଖାଇ, ତି ବାବୁ ଖାଇ, ତି ମୂଲା ଖାଇ, ତି ଗାଜର ଖାଇ, ତି ଭେଣ୍ଡି ଖାଇ, ତି ସାରୁ ଖାଇ, ତି ଆଲୁ ଖାଇ, ଏ ଆଲୁ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ। ଗାଡ଼ି ଲାଗଲା ନା ବୋଇଲୁ, ଗାଡ଼ି ଲାଗଲା ନା ବୋଇଲୁ ରେ। ଓ ବେମରିଆ, ଗାଡ଼ି ଲାଗଲା ନା ବୋଇଲୁ, ଓ ଗାଡ଼ି ଲାଗଲା ନା ବୋଲୁଛେ।
ଓ ଗାଡ଼ି ଲାଗଲା।
ଓ
ମା, ମୁଇଁ ପଦେ କଥା କହିଲି, ଇ ତ ମକେ ଛତୁ।
ଗାଡ଼ି ଲାଗଲା ନା ବୋଇଲା ନର ଦେଇଛେ।
ନାଇଁ ନାଇଁ ନାଇଁ, ଇ କଥା କହିବା ଲାଗି ସହଦେବ ଆମ ଘରକେ ଇ କଥା ଅଲାଜୁକ ଜ୍ଞାନ। ହିମା ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଓରେ ବାବୁ, ଏଟା ପାପ କଥା ହେ କି ଠକୁଛ ମୁଇଁ?
20 କିଲୋମିଟର ଅଛି।
ଛତିଶଗଡ଼ି ଗୋଟେ ନାଟ ଗୋଟେ ଆଣିଛି ତ, ଶୁଣିଛୁ ତ? ଏ ମାରା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ବେଶର୍ମି ଗାଡ଼ି ଲାଗଲା ନ ବୋଲୁଛି, ମୁଇଁ ଫେରେ ଗାଡ଼ି ଲାଗଲା ନ ବୋଲୁଛି। ନିଜର ଭଞ୍ଜା ଲାଗସନ ପିଲା।
ହେ ତୋର ଜଙ୍ଗପିଟା ଭଞ୍ଜା, ତୋର କୁଲେତରା ଭଞ୍ଜା, ତୋର ଚୁମାଦେଲା ଭଞ୍ଜା, ତୋର ଦାଖଲା ଭଞ୍ଜା, ନିଜର ଭଞ୍ଜା ବୋଲଛୁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ନିଜର ଭଞ୍ଜାର ବେଶର୍ମି ଅଲାଜୁକ। ମକର ସାଙ୍ଗ ଆସିଲେ ଯେ ଭଲ କଥା ପଦେ ହେତେ, ଦୁଃଖର ସୁଖର ମିଛ ମାୟା କେତେ କଥା ହେତେ। ଇଏ
କେନ୍ତା ଅଛ ମକର ଖେଳ ନା କିନି କେନ୍ତା?
ଆରେ ମୁଇଁ ପୁରାଣ ଗାଉଛେ ଯେ ଏଟା ବସବା ଶୁଣବା ଅଲାଜୁକ। ଏଟା ପିଢା ଆଣି ଯାଇଥିଲା ଘରେ।
ନେଇ ବସି।
ଇଟା ବସବାର ଲାଗି ଆନଛେ।
ହଏ।
ଧର୍ମି ଆନୁ ଝାଡ଼ି ଦେମି ଆରେ ତା ଝାଡ଼ି ହେଇଦେମି ବୁଟି ବୁଟି ଜାନା ହେଲେ ହେବା।
ମତେ ମାରବା ଲାଗି।
ହଁ, ପୁରା ମାରି ଦେମି ଆରେ ତା ମାରି।
ତୁଇ ତ ହେତା ତ ମାରୁ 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 ମାରି ହବୁ।
ଦୁଇ ଲୋକ ମରିଯିବ, କେସ୍ ପତର ନେଇ ହେନା।
କାହିଁ ମରିଯିବା?
ହଁ।
ଏ ମା ଶ୍ରୀକୃଷ୍ଣ।
ଏ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ମାନେ ଭଞ୍ଜା।
ପଥର ପଥର ରଖି କରି କଥାବାର୍ତ୍ତା। ଯଦି ଶକ୍ତି ଅଛି ଧର, ମୋର ସାଙ୍ଗେ ଯୁଦ୍ଧ କର।
ମରତି ଲୋକ ଛୁ।
ବାବା ଛୁରୀ ଏଥିରେ କାଁ କରବୁ?
ଲୁକା ଲୁକ ମରତି ଲୁକା ଲୁକ।
ପଥର କାହିଁ କଲ?
ପଥର ଆମର ବାକସ୍ତି ଅଛି।
ହଁ।
ବାବା କଥା ବନେଇଛୁ।
ହୁଁ।
ତୋର ବୋରେ ଚୋର କାହିଁକି?
ଏ ଭିତରେ ବାକସ ବି ଅଛି।
25 ନମ୍ବର ଚେନ୍ ଲାଗୁଛେ ସୁକେ କେ।
25 ନମ୍ବର ଚେନ୍।
ହେନ୍ତି ବୋଲଛ ଘୁମ ଘୁମ ପିଟି ଦେବି।
25 ନମ୍ବର ଚେନ୍।
ବାବା ଘନ୍ ତିନି ପିଟିଲେ କ୍ୟା ହେବା ଇଟା ରେ?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଞ୍ଜା, ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆଣି।
ଆଚ୍ଛା।
ଏ ମା ନ ଜାଣି କଣ ଗୋ କହିଥିବେ ପୁଣି ଏତିକେ ଗୋ, ତୋର ତ ମନେ ନେ କରବୁ ବିଚାର। ଲୋକ ଭାତ ମୁଠେ ଖେଲେ ଜିରେ ନେଇ ପାରବାର ଶୀତ ମାସ ଦିନ। ଏଇ ଭାଇ ଖାଇ ଦେଖନ ହେଡ଼େ ଇଟ କେ ଜିରେ ଦେଲା ଯେ ଖାଇ କରି। ଆମେ ଇତି ଇତିଟା ଭାତ କେନ ବାସି ଭାତ କେ ଆମକୁ ଜିରି ନେଇ ପାରୁଛି। ଏଡ଼େ ବଡ଼ ଇଟ କେ ମେହେଦି ଜିରେ ଦେଲା।
ଏ ବା ମୋର ଅଲା କନେ ସାରି ଦେ ରେ ବାହାରୁଛ।
ଗୁଲା ଗୁଲା ଖେଲ, ଗୁଲା ଗୁଲା ବାହାର କରିଛି।
ତମେ ତ ଗିଲି ଦେଲା ବୋଲୁଥିଲ, ନାଇଁ ଗିଲିଥିରେ ମକର। ଏଡ଼କି ପିଲା ଗୋଟେ ମତେ ଯଦି ହି ଦେତା ମାଗୋ, ଏନ୍ତା କରି ବଲ ଖେଲଲା ଏନ୍ତା ଧରତି।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ତାର ସୁଖେ ସତୀ ଅଗରବତୀ।
ଯେନ୍
ମନୁଷ ଥିଲେ ମନୁଷ ନେଇ ଥରେ।
ମୋର୍ ଲାଗି ଯେନ୍ ମନୁଷ ଖଞ୍ଜି ଦେଇଛ ବେଶର୍ମି ଲେଖେ ଅଲାଜୁଗେନ ଲେଖେ, ତମକୁ ଲାଜ ସରମ ନାଇଁ ଲାଗି ମୋର ମକର ଏମିତି କଥା କହମୁ ବୋଲି? ତୁମେ କେତେଟା ମନୁଷ କରିଛ ରେ ଅଲାଜୁଗେନ? ଏ ବେଶର୍ମି, ଏ ବେଶର୍ମି।
ତିନିଟା ମନୁଷ କରିଛେ, ମୋର ମନୁଷର ନାଁ ନେ ଧର।
ଯେ ତୋର ମନୁଷ ମାନେ କେନ୍ ଲୋକ ଅଛନ୍?
ହେଇଗଲା ନା। ଏଇଟା ସବୁ ଦିଅ।
ଦୂତୀ ଜାଣିଥାରେ କାନ୍ଦି ଲାଗୁଛି ହେ ପର ପୀରତି ବିଷମ।
କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପରପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। କାନ୍ଦି ଲାଗୁଥିଲେ ଭାଇ ଖାଇ ଅଲାଜୁକ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦର ସ୍ତ୍ରୀ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ,
ହଁ, ବ୍ରହ୍ମାଣ୍ଡରେ ଗୋଟେ ସୁନ୍ଦରୀ ଛିରେ ସୁନ୍ଦରୀ ଥିଲା ପରେ ମୁଇଁ ବି ମୋର ବ୍ଲକ ପଞ୍ଚାୟତି ଗୋଟେ ସୁନ୍ଦରୀ ଥିଲି।
ଗୋଟେ ସୁନ୍ଦରୀ ଥିଲେ। ତାର ସୁଖେ ଦେଖିନୁ ମା ସୁନ୍ଦରୀ, ତମର ଚେହେରାକେ ଦର୍ପଣରେ ଦେଖିଛ?
ହେଁ, ଚକା ମୁକା ମୁହଁ ଥିଲା, ଗାଲ ମାନେ ଫୁଲକା ଫୁଲକା ଥିଲା, ତାର ସଙ୍ଗେ ଲିପଷ୍ଟିକ ଲଗା ଦେଇଥିଲେ ସରସରି ଯାଉଥିଲା।
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ଦେଖିକରି ଏନ୍ତା ଦଲଦଲି ଯାଉଥିଲା।
ହଁ,
ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଛଳନା କରି କରି ଆସିକରି ଅହଲ୍ୟା ସଙ୍ଗେ ରମଣ କରିଥିଲେ। ହେ ପରପୀରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀର ଅଭିଶାପରେ ପଥର ହେଇଯାଇଥିଲେ।
ପଥର ହେଇଗଲା।
ପଥର। ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମା ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ଆରେ ପର ପୀରତି ମା ତୁଳସୀଙ୍କର ସ୍ୱାମୀ ହେଲେ ଜଳନ୍ଧର। ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର ଯେତେବେଳେ କରି ବସିଲା, ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ଦିନେ ମହାଦେବ ମାରିଦେବି ନ ବୋଲିଥିଲେ ଜଳନ୍ଧର ରାକ୍ଷସ, ଆର୍ ଯୁଦ୍ଧ କରି ଯାଇଛନ୍ ମହାଦେବ ଏବଂ ଜଳନ୍ଧର।
ଆଚ୍ଛା,
ଜଳନ୍ଧର ଏତେ ଏତେ ଶକ୍ତିଶାଳୀ ଥିଲା, ଏତେ ଶକ୍ତିଶାଳୀ ଥିଲା ଯେ ମହାଦେବ ବି ନେଇ ପାରୁଥିଲେ। ମହାଦେବର ମୃତ୍ୟୁ ନେଇ ହଉତି କି ଜଳନ୍ଧରର ବି ମୃତ୍ୟୁ ନେଇ ହଉତି। ଦେଖ ତ,
ମକେ ଯଦି ଆଘରନୁ ଗୋଟେ ଦିନନୁ ଯଦି ନୂଆ ବର୍ଷ ଯଦି ମକେ କହିଥିତେ ବୋଲେ ନୂଆ ବର୍ଷ ବୋତେ ନେ ମନେ ଯାଇଥିତେ, ଦୁଇ କେ ଦୁଇ ପୁରା ଜୀବନ ଉଡ଼େଇ ଦେଇଥିତେ, ବୁଝିଲ ତ? ମାରବାକେ ତମକେ ଡର ଲାଗୁଛି।
ଭଗବାନ ବିଷ୍ଣୁ ବୋଲବାର ଲୋକ ହାର ମାନି ଯାଇଥିଲେ ଜଳନ୍ଧର ପାଖେ, ତୁମେ ମାରି ଦଉଛ।
ମୁଇଁ କାଣା ମତେ ଦେଖିଲେ ମୋତି ଦାସ
କାଏଁ ହେଲା ଯେ ଦୁହେଁ ଲୋକର ମୃତ୍ୟୁ ନେଇ ହଉତି ଜାଣିଛ?
ଏ ମା ଦୁଇ ଲୋକ କାଇଁ ହେଲା ଯେ ମୃତ୍ୟୁ ନେଇ ହଉଛି?
କେନ୍ତା ନାଇଁ ହଉଥିବା।
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର, ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର କେବେ ନେଇ ହେଲା ମରଣ। ଏ ଶୁଣୁଥ, କାହାର କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ସତୀ ଥିଲେ ବୋଲିକରି ଜଳନ୍ଧରର ମୃତ୍ୟୁ ନେଇ ହୋଇଥାଏ। ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେଇ ହୋଇଥାଏ। ଯଦି ମା ମାନେ ଯଦି ସତୀ ଥିବେ, ସ୍ୱାମୀଙ୍କର ପ୍ରତି କେବେ ବି ବିପଦ ନାହିଁ।
ହଁ।
ଆଜିକାଲି ନାରୀ ଜାତି ଆମର କାହିଁକି ବିଧବା ହେସନ୍ ଜାଣିଛ?
ବିଧବା ହଉଛ।
ଯଦି ନିଜର ସ୍ୱାମୀ ଥାଇକରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖେ, ସେନ୍ତା ସ୍ତ୍ରୀମାନଙ୍କର ସ୍ୱାମୀର ଅଳ୍ପ ଆୟୁଷ ହେସି ଆଉ ବିଧବା ହେବାର କାରଣ ହେସି।
ଏ ମା, କେଁ କାରଣ?
ନିଜର ସ୍ୱାମୀକୁ ଅତିରୁ ଇତି ପର୍ଯ୍ୟନ୍ତ ଯଦି ଗୋଟେ ସ୍ତ୍ରୀ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମିଛ, ଯଦି ମିଛ କଥା କହୁଥାଏ ବେଲେ ସେନ୍ତା ସ୍ୱାମୀମାନଙ୍କର ଆୟୁଷ ହାନି ହେସି।
ଆଚ୍ଛା।
ଆଉ ସେନ୍ତା
କେ ରେ କୁକୁରା ଚକେ ଚିପକୁଛ ତିନଟା? ଏ ସକାଳ କଲା ନା ମରି ମୁରା ନେଇଛି ତ। ଗୁଟେ ଚମୁଇ ପଶିଥିବ ଆଉ ତାର ବି ଜୀବନ କେ ଦେଖ ରଖି ଦେବାଟା।
ଏ ମା, ତିଅ ରଖିଦିଛ
ଇଏ ଟୋକାକେ ଧରା ଧରି ନେଇ କରିଦେଲେ କଣ କରବା ଦେ?
ଓ ତ
କାଣା?
ଆମର ଗାଁ ଥି ଆଜି ଆସନ୍ କାଲକେ ହେବା କି ନାଇଁ, ଆମର ପାରାୟଣ କାଲି ହେବା ନା କି ହେଇ ସାରିଲାନ? ସେ ପାରାୟଣ ଯେନ୍ ଗାନ କରସନ୍, ସେ ଆସିକରି ଶାସ୍ତ୍ର କଥା ଆଲୋଚନା କଲେ। ଯେନ୍ ଯାରେ ଦଣ୍ଡ ନୃତ୍ୟକେ ଡାକୁଛେ, ଶାସ୍ତ୍ର କଥା, ପୁରାଣ ଶାସ୍ତ୍ର କଥା ଶୁଣିବେ।
ପାଞ୍ଚ ଲୋକ ଭଲ ଶୁନବେ ଦେଖବେ।
ନାଇଁ, ତମକୁ ଇ ହେଥିର୍ ଲାଗି ଡାକିଛନ୍ କି ତ ତମ ଠାରୁ ଆମର ନାରୀ ଜାତି କାଇଁ ଶିକ୍ଷା ପାଇବେ ରେ?
ବୋଲି ହୋ।
ଏ ଅଲାଜୁକିଆ, ହରେ କୁକୁର।
ଦେଖଲ ଗୋ, ମୋର୍ ନୁ ପରା ଶିକ୍ଷା ନେଇ ପା। ମୋର୍ ନୁ କିଛି ଶିକ୍ଷା ପାଇଲ କି ନାଇଁ? ହାତ କାଟ ତ ଆଜ୍ଞା।
ବେଶର୍ମି ଅଲାଜୁକିଆ, ତୁମ ଠାରୁ ଆମର ନାରୀ ଜାତି କାଇଁ ଶିକ୍ଷା ପାଇବେ?
କେନ୍ତା ଶିକ୍ଷା ନାଇଁ ପାଇବା?
ନାଇଁ, କାଇଁ ଶିକ୍ଷା ପାଇବେ? କାଇଁ ଶିକ୍ଷା ପାଇବେ?
ତମର ଛତରୁ ଏକା ମାର ଖାଉଛେ କା ହୁଏ କି ହେଲେ?
ଇ ଅଲାଜୁକିଆନର କଥା ଯିଏ ଧରବା, ସେ ନରକକୁ ଯିବା, ନରକକୁ।
ମୋର୍ କଥା ଇ କଲି ଯୁଗେ ଯିଏ ଯଦି ସୁନ୍ଦର ପ୍ରକାରେ ଶୁଣବା, ଦେଖବା, ବୁଝବା, ମୋର୍ କଥା ଯିଏ ଧରବା, ଉଷୁମ କରି ଶୁଇବା ଖୁତେଇ କରି ଆର୍ ପେଟେ ଖେଇ କରି ଦାନ୍ତ କି ଗିଜରି କରି ଶୁଇବା।
ମା ମାଉସୀଙ୍କ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ, ନାଇଁ ଦେବ ମନ। ହେ ଦାନବର ଅନ୍ୟ ଅତ୍ୟାଚାର ଦେଖିକରି ନାରାୟଣ ବିଷ୍ଣୁ କାଣା କଲେ ଜାଣିଛ? ଆଗ ଏଣେ କପଟି ଆମ କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ
ହରି।
ଜଳନ୍ଧରକୁ ତ ମାରି ନାଇଁ ପାରି।
ନାଇଁ ପାରଲେ ମା।
ଏଡ଼େ ବଡ଼ ଭଗବାନ ବିଷ୍ଣୁ, ଏଡ଼େ ବଡ଼ ଭଗବାନ ମହାଦେବ ବିଷ୍ଣୁ ଛଳନା କଲେ।
ଆଚ୍ଛା। ଏ ମା, କେନ୍ତା ଛଳନା କଲେ?
ଇ ସୃଷ୍ଟିকে ରକ୍ଷା କରିବା ପାଇଁ।
ଆଚ୍ଛା।
ଭଗବାନ ଯାହା କରନ୍ତି ପ୍ରାଣୀର
ପ୍ରାଣୀର ମଙ୍ଗଳ ପାଇଁ ମା।
ଦୁଇଟା ଅବତାର ଧାରଣ କଲେ ବିଷ୍ଣୁ। ଗୋଟିଏ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଥିଲେ, ଆଉ ଗୋଟିଏ ଅବତାର ଜଳନ୍ଧର ବେଶ ଧାରଣ କରି କରି ଜଳନ୍ଧରଙ୍କ ପତ୍ନୀ ବୃନ୍ଦାବତୀ ପାଶକେ ଗଲେ।
ଆଚ୍ଛା। ଆଚ୍ଛା।
ଆଉ ଯେତେବେଳେ ବୃନ୍ଦାବତୀ ସଙ୍ଗେ ପ୍ରେମ ଲୀଳା କରି ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
କରିଦେଲେ।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ। ଶୁଣ ତ, ପର ପୀରତି କରେ କାଣା ହେସି? ଇଟା ପର ପୀରତିର ଗୁଣ ଦୂତୀ ଜାଣିଥାରେ, ପର ପୀରତି ବିଷମ। ଘର ଦ୍ୱାର ଅଛି। ବେଶର୍ମି, ଶୁଣିଲ କି ନି? ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ଅଜାଣତରେ ହଉ କି ଜାଣତରେ ହଉ ପିରତି କଲେ, ତାଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା।
କିଛି ନାଇଁ ହେବାର ରେ ମକର। ତିନ ତିନ ବାଲି କେନ୍ ଗୋଟେ ମୋରତା ହେଲେ ବନା ହେତା ବୋଲছে ସବୁ ଜିନିଷ।
ମା ମାଉସୀକୁ କର ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର, ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ।
କହିଲି ଆଉ ନାଇଁ ବୁଝବା ବୋଲେ ଆର୍ କାଣା କହିବି କୁହ? ଆଚ୍ଛା, କାଣା ବୁଝିଲ? କାଣା ବୁଝିଲ? ହଁ, ଦୂତୀ କହେବୁ, ପିଲାକେ କହେବୁ, ବାବୁକେ କହେବୁ, ସେ ଯେବେ ରସିଆ ପିଲା।
ଖୁବ ରସିଆ
ଦ୍ୱାପର ଯୁଗରେ କାଗଜ ନଥିଲା କି କଲମ ନଥିଲା। ଦ୍ୱାପର ଯୁଗରେ ସ୍କୁଲ ନଥିଲା କି ମାଷ୍ଟର ନଥିଲା।
କାଗଜ ନଥିଲା, ନଥିଲା।
ଏ ପିଲା ଯେନ୍ କଥାବାର୍ତ୍ତା ଶିଖିଛନ୍, କାଗଜ ନେଇ, ହଁ, କାଗଜ ନେଇ କି କଲମ ନେଇ ଦ୍ୱାପର ଯୁଗ।
କେନ୍ ସ୍କୁଲରେ ପାଠ ପଢିଥିଲା ବୋଲଛ?
ଇହାଦେ କାଗଜ କଲମ ହେଲା। ଆଗେ ତ ମୟୂର ପର ଏମିତି ଲେଖୁଥିଲେ।
କୁକୁରା
ପିଲା କିଏ ସ୍କୁଲ ଦି ପାଠ ପଢିଥିଲେ? ଇହାଦେ ସ୍କୁଲ ସିଷ୍ଟମ ହେଲା। କେନ୍ ଆଶ୍ରମ, କେନ୍ ଗୁରୁକୁଲ୍ୟରେ ପାଠ ପଢିଲେ? କେତେ କ୍ଲାସ ତକ ପିଲା ପାଠ ପଢିଛନ୍?
ପିଲା ନିଷ୍ପତ୍ତି ନେଇ ଜାନୁଥି, ମୁଇଁ ଆଗ ଅ ଆ ଶିଖାମି।
ହଁ, ଆଉ ମୁଇଁ ଏ ମୁରୁଖ ପିଲା ଲାଗି ମୁଇଁ ଯିମି
ନେ ଏବେ ପଢଲା ନା କେତେ ପଢିଛେ।
ନାଇଁ। ପିଲାକେ କହବ କି ତାଙ୍କର ଗୁରୁ କିଏ, କିଏ ସ୍କୁଲ ଦି ପାଠ ପଢିଥିଲେ, ସେ କଥା ମାନେ ପଚରାବ। କେମିତି ଲେଖିଲେ ସେ ନନ୍ଦର ବଲା ଗୋ, ଦୂତୀ କହେବୁ, ପିଲାକେ କହେବୁ, ସେ ଯେବେ ରସିଆ ପିଲା।
ପିଲା। ସକାଳ ପେଲା ନା।
ଯ, ସେ ପିଲାକେ କହବ, ପିଲା ନିଜେ ଆମ ଘରକେ ଆସିବେ।
ଓଇ ଗୋ,
ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ।
ଦେଇଛ?
ହଁ, ତ କ୍ୟା
16ଟା ତାଲା ଦଉଛ? 16ଟା ତାଲା ବେଲା ତ ମୋର ମେଦିନୀ କମିଗଲା।
କେଡ଼େଟା କ୍ୱାର୍ଟର, 18ଟା ୟୁଟ୍ୟୁବର ଆମର ଗୋଟେ ପାର୍ଟି ଜାଗା ଧରୁଛି ନି ଜାଣିପାରେ।
ପିଲାକେ କହିବ।
ବଡ଼ ବାହାରିଟା ହଲ୍ ତ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ଜଗି କରି ରହିବେ।
ତାଲା ଦେଇଛ।
ଗୋଟେ ଚାବିରେ ଯଦି ସେ ପିଲା ଖୋଲିବେ, ମୋର ଘରକେ ପଶି ପାରବେ। ଇ କଥାବାର୍ତ୍ତା ଯାଇକରି ସେ ପିଲାକେ କୁହ, ତାପରେ ସେ ପିଲା ସାଙ୍ଗେ ଆମେ କଥାବାର୍ତ୍ତା ମୁଁ ନାଇଁ।
ତମେ ନିଜ ହେନ୍ତା ହେଲେ ବୋଲ। ଇମାଇ ଦୁତିକା ବଇଲେ ଯାଉଛି ମୁହିଲ, ଆରି ମୋ ବୋଲ ସୟନୀ ମାନିଲ ନାହିଁ।
କିମା ଶୁଣି ରାଧିକା ନ ଦେଲେ ଉତ୍ତର, ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ତତେ ମାରୁ ହାପର ମାଗିଯିବେ ବୁଢା ମାଇକିନା ହେଲେ ଏତେ ସୁନ୍ଦର ସୁନ୍ଦର କାମ ମନେ କରୁଥିଲ, ଆଗେ ତମକୁ ନେଇ ଅଟୁଛି ଏନ୍ତା କାମ ମନେ କରୁ।
ଓରେ ମକର, ମୋର ଚାଲି ଚଲନର କଥା କହିଦେଲେ ମୋକେ ଲୋକ ବୋଲଥିବେ ଯେ ଫାଷ୍ଟ କରୁଥିଲି ମୋର ବେପାର ନୁନିଆ ମାଛ।
କାଁ ହେଲା?
ନୁନିଆ ମାଛ ସେ କିରା ହେଲା କେ କାହାର ଲୋକ ନର୍ଦାଲେ ଏକ ନିକାଲ ଭୋ ପହଲା ତାପରେ ଟମାଟର ବିକୁଥିଲି। ଶୁଣ, ଟମାଟର ଗୋଟେ କ୍ୟାରେଟ ଆନମି ଯେ 5 କିଲୋ ପୁହି ଯାଉଥିଲା, 20 କିଲୋ ସେଟା କଲେ ସେଟା ବିକୁଥିଲି। ବେଗନ ଆନମି ଦେଖ, ଏଡ଼େ ଏଡ଼େ ବେଗନ ମାନେ ଖରା ଦିଆ ଶୁଖିଯିବା। ଭାଜି ଶାଗ ଆନମି 10 ମିନିଟ ଶୁଖିଯିବା। ଧନ୍ଦା ଫନ୍ଦା କରି ଦେଖିନି ପଇସା ପତ୍ର ଇନକମ ନାଇଁ ହେଲା କେ ଇଟାରେ ମକର ମୁଇଁ ସୁକା ଧନ୍ଦା ଗୋଟେ କରୁଛେ। ତମେ ଯଦି ହଁ କରିଥିଲେ କିଛି ନାଇଁ, ଟଙ୍କା 150 ମିଳିଯିବା।
ସେଟା କାଁ ହେନ୍ତି ଗୋଟେ ଧନ୍ଦା ହେଲା।
ଏଟା ମେଜି ଧନ୍ଦା ପରେ ସୁକା ଧନ୍ଦା ନାଇଁ କା, ଓଲ ନେକି କିଛି ନାଇଁ, ଭିଜେ ନେକି କିଛି ନାଇଁ,
ସୁଖା ସୁଖା କମାବାଟା।
ଆଗ ଇ ଦୁତି ପରବେଶ କୃଷ୍ଣ ପାଶର ଯେ ଆଗ ଦଶାଣ୍ଟି ବିନ୍ତି ମୋହର।
ଦେଖିଣ ଯଶୋଦା ସୁତ ପଚାରନ୍ତି ସହି ଗୋ, କି ବୋଇଲେ ରାଇ ସଜନୀ ଗୋ, ତୁମେ ବୁଝାଇ କହ ବହନ। ସଜନୀ, ମୋର ମାଇ କାଁ ବୋଇଲି ଗୋ ଦୂତୀ?
ଏ ମା ଗୋ, ଇଟା ମୁଇଁ ମାଡ଼ ବଲି, ଇ ଇ ବାଧି ଯାଉଛେ ପିଲାରେ। ଏ ମା ଗୋ, ମକେ ଭଜା ଭୁଜି ଦିଟା ଆନିଦେବା। ଏ ଲୋକ ବାକ, ଇଟା କଥା ବୋଲି ଇ କଥା କଲା କେ ପିଲାରେ।
ଦୂତୀ ଗୋ।
ଓ।
କାଁ କରୁଥିଲ ଗୋ? ତମ ଉନ୍ନା ଟିକେ ଟେକି ଦେଖ, କାଁ କରୁଥିଲ?
କାନ୍ଦୁଥିଲି ବୁଆ।
କାନ୍ଦୁଥିଲ? ତମର ଆଖିରୁ ପାଣି ନାଇଁ ବାହାରୁଥିଲା, କାନ୍ଦୁଥିଲ କେନ୍ତା କରି?
ବେଡ଼ା ଲୋକ, ଇ ଶୀତେ ପେନ୍ ନେ ବାହାରବା ନା, କଟଲି ଯାଇଛେ, ଆଖି ପେନ୍ ବାହାରବା। ନେ ବାହାରେ, କଟଲି ଯାଇଛେ ଶୀତେ ଭେଣା ମୁଡ଼ା।
ମତେ ବଢିଆ ବଚନ ଗୋଟେ କହିଦିଅ ବାବୁକେ।
ଯେ ମୋର ମାଇ କାଁ ବଚନ କହିଲେ ଗୋ ସୁନା?
କାଁ ବଚନ କହବାରେ ବାବୁ, ଏ ସୋମବାର ଚଢ଼ବା କେ।
ହଁ, ହଁ।
ଚଢ଼ି ନାଇଁ ପାରି। ତୁମେ ବଏଲା ଯେ ନଥିବ ସୂର୍ଯ୍ୟ, ନଥିବ ଚନ୍ଦ୍ର, ଶୁଖି ଯାଇଥିବ ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର ବୋଇଲେ। ତାପରେ ବୋଇଲେ ଯେ କାଗଜ ନେତି, କଲମ ନେତି, ପେନ୍ ନେତି, ସ୍କୁଲ ନେତି, ମାଷ୍ଟର ନେତି, ସେ ପିଲା ଇ ପାଠ କାହିଁରୁ ପଢି କରି ଏତେ ଶିକ୍ଷିତ କଥା ତତେ କହିଲେ ଯେ ଇ ମୋର ଆଗେ ଆସିକି ତମେ କହୁଛ ଗୋ ଦୂତୀ ବୋଲିକରି।
ଗୁରୁ କିଏ ନେ?
ହଁ, ତାକର ଗୁରୁ କିଏ? ଏତେ କଥା ମତେ କହିଲେ ଯେ ବାବୁ, ସରି ଦୁସରା ମାଇକିନା ହେଲେ ତ ଏନ୍ତା କଥା ଶୁନତା ନାଇଁ। ମୁଇଁ ଯେ ମୋର ଛାତିକେ ପଥର ଲଦି କରି ଶୁନିଛେ।
ହେନ୍ତା।
ଚାରିଦିକେ 16ଟା ତାଲା ଦେଇଛନ୍, ଆଠଟା ଜଗୁଆଲ ଅଛନ୍, 16ଟା ତାଲାକେ ଗୁଟେ ଚାବି ନେ ଖୋଲବ ବୋଇଲେ ମଝି ବଖରାନେ ରାଧା ବସିଛନ୍।
ଯେ ମତେ ଯିବା ଲାଗି କହିଲେ।
ମାରେ ବୁଆ।
ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ଦୂତିକା ଚଲିଲେ ନିଜ ସଦନ।
ରାଧାପୁର ବିଜେ ଭଗବାନ